ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ରିଙ୍କି ବାବୁ ବ୍ଲଗ୍ ଷ୍ଟାର୍ଟ। ଏବେ ମୁଁ ଗାଁକୁ ଆସିଥିଲି, ଗାଁରେ ଅଛି ବି। ମୁଁ କଟକ ଫେରିନି। କଟକ ଆଜି ନହେଲେ କାଲି ମୁଁ ଫେରିବି। ଆଉ ଏଗୋଟାକ ହେଲା ଦେଖ ଆମ ପୋଖରୀ, ଦୁଇଟା ପୋଖରୀ, ଏପଟେ ଗୋଟେ ଆଉ ଏପଟେ ଗୋଟେ, ଆଉ ଗୋଟେ ସେପଟେ ବି। ଏଇ ବନ୍ଧଟା ଡେଇଁଲେ ସେପଟେ ବି ଗୋଟେ ପୋଖରୀ। ଏ ପୋଖରୀରେ ଆମେ ବହୁତ ଥର ଗାଧେଇଛୁ। ଏବେ ଏ ପୋଖରୀରେ ଆମର ଯାଆଁଳ ଛଡ଼ା ହେଇଛି। ଏ ପୋଖରୀରେ ଛଡ଼ା ହେଇଛି ଆଉ ଏ ପୋଖରୀରେ ଛଡ଼ା ହେଇଛି। ଜାଣିଛ, ଏ ପୋଖରୀରେ ଆମର ଯାଆଁଳ ଛଡ଼ା ହେଇଛି। ଭଲ ଲାଗୁନି?
ଜାଣ ସବୁ ଚାଲିଛି, ଛୋଟ ଛୋଟ ହେଇଗଲାଣି।
ଟିକ ଟିକ ମାଛ ବି ଏ ପୋଖରୀରେ ସବୁ ପହଁରୁଛନ୍ତି। ଇଏ ଗୋଟେ ପୋଖରୀ, ସିଏ ଆଉ ଗୋଟେ ବି ସେପଟରେ, ଆଉ ଗୋଟେ ବି ହେପଟେ। ଦେଖନ୍ତୁ, ଏଇ ତ ଏଇ ସେଠି ମାନେ ଏଇଠି ଚାରିଟା ପୋଖରୀ। ଆଉ କଦଳୀ ଗଛ ସବୁ ଲାଗିଛି ଆମର ଏପଟେ, ଗୁଆ ଗଛ, କଦଳୀ ଗଛ। ଦେଖନ୍ତୁ, ଆମ ଗାଁଟା ନା ବହୁତ ଭଲ ଲାଗେ। କଟକ ରହି ରହି ବହୁତ ଚିଡ଼ା ଲାଗିଲା, ସେଥିପାଇଁ ମୁଁ ଗାଁକୁ ପଳେଇ ଭାବୁଛି ମାସେ ଖଣ୍ଡେ ଛୁଟି ନେଇକି ଗାଁରେ ମସ୍ତି କରିକି ଯିବି। କ'ଣ କହୁଛ? ମୁଁ ଏବେ ଗାଁରେ ରହିଯାଉଛି, ତମେ ପଳାଅ କଟକ।
2 ମାସ ରହିଯାଉନ।
2 ମାସ ମୁଁ ଏଥର ଛୁଟି ନେଇ ମୁଁ ଏକାଥରେ ଛୁଟି ନେଇ 2-4 ମାସ ପଳେଇ ଆସିବି ଆଉ ରହିବା ପାଇଁ।
ଟିକେ ସୁବିଧା ହବ।
ଆଉ
2-4 ମାସ ତମେ ରହିଗଲେ ମତେ ଟିକେ ସୁବିଧା ହୁଅନ୍ତା।
ସୁବିଧା କ'ଣ ସୁବିଧା ଯେ?
ଟିକେ ହୋଟେଲ ଫୋଟେଲ ଖାଆନ୍ତି, ବୁଲାବୁଲି କରନ୍ତି, ମସ୍ତି କରନ୍ତି।
ହୁଁ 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 ସେ ମୁଁ ନ ରହିଲେ ତାଙ୍କର ବି ମସ୍ତି ସେ କରିପାରିବେ ବି କହୁଛନ୍ତି। ଶୁଣନ୍ତୁ ସାଙ୍ଗମାନେ, ଯଦି ସ୍ତ୍ରୀ ପାଖେ ନ ରହିବ, ଯଦି ମସ୍ତି କରିପାରିବ, ତାହେଲେ ଆଉ କ'ଣ?
ଭିଡ଼ିଓ କରିବାକୁ ଅସୁବିଧା ହବ। ସ୍ତ୍ରୀ ନଥିଲେ ଭିଡ଼ିଓ କରିବାକୁ ଭଲ ଲାଗିବ?
ନା, କହୁଛ ନା ଆମ ଗାଁକୁ ପଳା, ମୁଁ ଗାଁକୁ ପଳେଇବି। ଆଉ ତମେ ତମର ମସ୍ତି କର, ନୋ ଟେନସନ୍।
ମିଛରେ। ତମ ବିନା କାହାଣୀ କଥା।
ନା ନା, କିଛି ନାହିଁ। ଖାଆନ୍ତି କ'ଣ ଏଇଭଳିଆ କଥା କହିଥାନ୍ତ ସାଙ୍ଗମାନଙ୍କୁ?
ନା ନା।
ଦେଖନ୍ତୁ, କିଛି ନାହିଁ, ନୋ ଟେନସନ୍। ଆଜିକାଲି କ'ଣ ଦୁନିଆରେ ନିଜେ ବଞ୍ଚିଲେ ବାପାର ନା, ସେ ନା ନାହିଁ? ମୁଁ ସେ ନିଜେ ବଞ୍ଚିବାକୁ ଚାହୁଁଛି, ନୋ ସାଙ୍ଗ, ନୋ ସାଥୀ।
ମୋ ଭଳିଆ ସାଥୀ ଗୋଟେ ପାଇବ କଣ ତମେ?
ଦେଖନ୍ତୁ, ଏଇଟା ଆମ ଘର ସେପଟେ। ମୁଁ ଟିକେ ବାରିଆରେ ଆସିଥିଲି ବୁଲିବା ପାଇଁ। ଆମ ଘର ସେପଟେ ଆଉ।
ଜାଣ ଟିକେ ଦେଖଉନ, ଟିକେ ବ୍ୟାକ୍ କ୍ୟାମେରା କରିକି।
କିନ୍ତୁ ମାନେ କେତେ ଯାଆଁଳ ମାଛ ଛଡ଼ା ହେଇଛି, ମାନେ ସେ ଖାଲି ଉପରକୁ ଉଠୁଛନ୍ତି। ଏ ଦେଖନ୍ତୁ, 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 ଏତେ ଝୁମ୍ ଖାଲି ଦେଖାଯାଉନି, ଟିକେ ଖରା ପଡ଼ୁଛି, ନହେଲେ ଆପଣମାନେ ହେତଣି ହୁଁ ପାଣି ମାନେ ଯେଉଁଠି ଟିକେ ଟିକେ ଫୁଟୁଛି ସେଇଠି ମାଛ ବହୁତ ଛଡ଼ା ହେଇଛି। ଏପଟରେ ବହୁତ ଛଡ଼ା ହେଇଛି ଯାଆଁଳ, ଆଉ ଏପଟେ ବି ବହୁତ ଛଡ଼ା ହେଇଛି। ଆଉ ଗୋଟେ ଏପଟେ ବି ପୋଖରୀଟେ। ଦେଖନ୍ତୁ, ଏ ପୋଖରୀରେ ବହୁତ ବଡ଼ ବଡ଼ ମାଛ। ଏ ବାବା, ୟେସ୍। ଆମର ତା ସେପଟା ଧାନ ବିଲ। ପିସା କ'ଣ ଏଇଠି ଗାଧେଇବେ? ଏଇଟା ଆମର ଦେଖନ୍ତୁ। ଦେଖନ୍ତୁ ଦେଖନ୍ତୁ, ଏଇଟା ଆମର ଧାନ ବିଲ। ଦେଖନ୍ତୁ, ଏଇଟା ଆମର ଧାନ, ଆମରି ବିଲ ଏଇଟା। ଧାନ ହେଇଛି ଆମର। ମାନେ ଏମିତି ଲାଗିଛି ପୁଣି ସେ ମୁଣ୍ଡେ, ମାନେ ଆମର ନୁହେଁ ଏତେ, ଆମର ଏଉଠୁ ଆଉ ସବୁ ଅଲଗା ଅଲଗା ଲୋକଙ୍କର। କେତେ ଧାନ। ଏଇଟା ପୋଖରୀଟା ଆଉ।
ରିଙ୍କି ବଇଛି ଏଇଠି। ଭାଉଜ ଖାଉଛନ୍ତି, ପୁରା ବସିଛନ୍ତି। ଭାଉଜ, ଖାଉନ?
ଏଇଟା ଆମର ଦେଖନ୍ତୁ ବନ୍ଧ, ଏଇଟା ଆମର ନଈ ବନ୍ଧ। ଆମେ ଏବେ ତଳକୁ ଯାଉଛୁ, ବନ୍ଧ ତଳକୁ, ଆଉ ଶାଗ ପାଇଁ।
ଶାଗ ଆଣିବୁ ଆଉ କାହା ବିଲରେ କ'ଣ ହେଇଥିବ ଚୋରି କରିବୁ। ଆମ କିଆରିରେ ହେଇଛି ପୋଟଳ। ଆମେ ଏବେ ଯାଉଛୁ। କୋବି ହେଇଛି, ପୋଟଳ ହେଇଛି, ଆଉ କ'ଣ ହେଇଛି ଦେଖିବା ଆଉ। ହୁଁ, ଆଉ କ'ଣ ହେଇଛି? ପିଆଜ, ଆଉ କ'ଣ? ହଁ, ସବୁ ଲଗେଇଛୁ?
ସବୁ ଲାଗିଛି।
ହଁ। ହୁଁ। ଆମର ଏଠି ନୂଆ, ଆମର ଏଇଟା ପୁରୁଣା ବ୍ରିଜ ହେଇଛି, ଏଇଟା ଆମର ନୂଆ ବ୍ରିଜ ହେଇଛି, କାମ ଚାଲିଛି। ହଁ। ହଁ, ନୂଆ ବ୍ରିଜ କାମ ହଉଛି। ନୂଆ ବ୍ରିଜ ଉପରେ ଏଇଠି। ଏଇଠି ଆମର ପୋଲଟା ହଉଛି, ତିଆରି ଚାଲିଛି ଆଉ। ନଈ ଆଡ଼କୁ ଯିବା। ହଁ, ଚାଲ। ଏଇଠି ଆମେ ନଈକି ଆସିଥିଲୁ। ଦେଖନ୍ତୁ, ଏଇଠି ଶାଗ ତୋଳୁଛି ରୂପାଲି ନଈରେ। ଆଉ ସେଠି ମୋ ବୋଉ ସେ ବି ଶାଗ ତୋଳୁଛି। ସେ ପିତା ଶାଗ ତୋଳୁଛି, ଇଏ ସୁନସୁନିଆ ଶାଗ ତୋଳୁଛି।
ଦେଖୁନ, ଆମେ ଟିକେ ଟାଟା ବାଇ ବାଇ କରୁ।
ହୁଁ, କରିଦଉନୁ।
Hi guys.
ହୁଁ, କି ଶାଗ ସେ ତୋଳୁଛୁ?
ସୁନସୁନିଆ ଶାଗ।
ଓହୋ, ହଉ, ତୋଳ ତୋଳ ତୋଳ। କାଦୁଅ ଫାଦୁଅରେ ପଶିକି। ଖାଲି ସୁନସୁନା ଶାଗ ହେଇଛି ନା ଆଉ କ'ଣ ହେଇଛି?
ପିତା ଶାଗ ହେଇଛି, ସୁନସୁନିଆ ଶାଗ ହେଇଛି, ମଦୁରାଙ୍ଗ ହେଇଛି।
ହଁ ତ, ମୋ ପୁଅ ତ ନଈକି ଆସିଛି ଆଉ ଦେଖ, ଆଉ ଖେଳୁଛି ସେଇଠି ବାଲିରେ, ବାଲିରେ ଖେଳୁଛି ସେ।
ଆଉ ଏଇଠି କ'ଣ କରୁଛୁ?
ଶାଗ ତୋଳୁଛୁ।
କି ଶାଗ ତୋଳୁଛୁ ବା?
ଏଇ ସୁନସୁନିଆ, ଦେଖୁନୁ।
ଦେଖି, କି ସୁନସୁନିଆ ଶାଗ ତୋଳୁଛୁ?
ଏଠି, ଏଠି, ଏଠି।
ଓହୋ, ଫ୍ରେଣ୍ଡସ୍, ଆପଣମାନେ ଶାଗ ଚିହ୍ନିଛନ୍ତି?
ସୁନସୁନିଆ ଶାଗ।
ଯେ ଚିହ୍ନିଥିବେ ନିଶ୍ଚୟ କମେଣ୍ଟ କରିବେ ଏ କି ଶାଗ। ତ ଗାଁକୁ ଆସୁଛୁ ଏ କାମ କରିବା ପାଇଁ?
ହୁଁ, ଶାଗ ତୋଳିବି। ଦେଖୁନୁ ନଈ।
ଦେଖନ୍ତୁ ଆପଣ ନଈ, କେତେ ବଡ଼ ନଈ।
ତଳେ ଆମର ଶାଗ ହେଇଛି। ମୁଁ ଏଇଠି।
ଏଠି ତା ବୋଉ ତୋଳୁଛି ଶାଗ, ତା ପୁଅ ସେଠି ଖେଳୁଛି। ଦେଖନ୍ତୁ ଫ୍ରେଣ୍ଡସ୍।
କେତେ ସୁନସୁନିଆ।
ଆମ ବ୍ରିଜ ଦେଖନ୍ତୁ, କେତେ ବଡ଼ ବ୍ରିଜ। କାଟୁଛି।
କଣ ନଈରୁ ଶାଗ ଆସିଲା?
ହୁଁ।
ଏଁ?
ପିତା ଶାଗ ଆଉ ସୁନସୁନିଆ ଶାଗ।
ଓହୋ।
ପିତା ଶାଗ ବଛା ହଉଛି ବା।
ବାଛୁଛ?
ପିତା ଶାଗ ଟିକେ ଆଳୁ ପକେଇକି ଭାଜିବୁ ଚୁନ ଚୁନ କରି।
ତାପରେ ଆଉ କଣ?
ଆଉ ଇଏ ନଥିଲା, ବାଇଗଣ ନଥିଲା? ଆଉ ବାଇଗଣ ଯଦି ନଥିଲା କହିଲୁ, ଚୋରି କରିଦେଇଥାନ୍ତୁ କା ବିଲରୁ ଯାଇକି।
ହଁ, ସେଗୁଡ଼ା କଣ ଚୋରି?
ବିଲେଇଛି ବାଇଗଣ କଣ ପଡ଼େ ଦେଶୀ ବାଇଗଣ?
ମା ଏଠି ତ ଇଏ କରୁଛନ୍ତି ଆଉ।
କାହାର ଲାଗିଛି?
ଏ ସବୁ ବାଉଙ୍ଗା ଗୁରା ସବୁ କାଟି ଖରିକା ବାହାର କରୁଛନ୍ତି ମା।
ଏଇଟା ତ ବାଇଗଣ।
ଆଲେ ମଦୁରା ଶାଗ କାଇଁ ପକେଇ ଦଉଛୁ ପିତା ଶାଗ ଦେହରେ? ଭଲ ଲାଗିବ।
ଖରିକା ମୁଠା।
ବାଇଗଣ।
ବଡ଼ ଦେଖି କାଢୁଛି।
ଆଳୁ, ଆଳୁ ଟିକେ ପକେଇ, ଚୁନ ଚୁନ ଆଳୁ।
ଆଳୁ ଅଛି, ବାଇଗଣ ଅଛି।
ବାଇଗଣ।
ଏ ଗୁନୁ, କଣ କରୁଛୁ କିରେ?
ଆଳୁ ପକେଇ ରଖିଲେ ଖାଇବ।
ଏଇ ଆଣେ ଶାଗ, ଆଣେ ଶାଗ ଆଣେ, ଏଇଠିକି ନେଇଯା।
ତୋ ବାପା ଶାଗ ଆଣୁଛନ୍ତି ଫୋପାଡ଼ିବାକୁ, ନାନା ଶାଗ ଆଣୁଛନ୍ତି।
କଲ କଲ ଖାଲି କରୁଛି।
ତୋ ବୋଉ ବାଛୁଛି, ଯାଉନୁ ବାଛିଦବୁ ଯା ଭାଇ।
ରୂପାଲି ଶାଗ ଆଣିଥିଲା ବା।
ଫଟେଇ ଦେବି ଏଇଟା। ଶାଗ ପଶି ଖାଲି ପଶିଗଲା, ପଶିଗଲା।
ହଁ, ଯାଉଛି। ମୁଁ ଜାଣିନି।
ଶାଗ ଭଜା ହବ, ଭାତ ଖିଆ ହବ।
ହଁ, ବାଛ ଶୀଘ୍ର ହେଲା।
ଶାଗ ସାଙ୍ଗରେ ଆଉ କଣ ହବ? ଡାଲମା ହବ।
ବଡ଼ି ଚଟଣି ହବ, ଡାଲି ହବ ଯା।
ପୋଟଳ ଭଜା ହବ। ଆଉ ଚୁଲି ଗ୍ୟାସ୍ ତାଙ୍କର ଲୋ ବାପା, ଚୁଲି ନାହିଁ।
ଆମର ଚୁଲିରେ। ସାବୁନ ଗ୍ୟାସ ମୁଁ ଲଗାଇନି, ମୁଁ ଜାଣିନି।
ସାବୁନ ଗ୍ୟାସ କୁଆଡ଼େ ଗଲା? ସେ କାନ୍ଥ ଉପରେ ଥୁଆ ହେଇଯିବା।
ଏଠି ମୋ ଚୁଙ୍ଗୁ ଗାଧଉଛି।
ଏ ଚୁଙ୍ଗୁ ଟିକେ ପକେଇ
ଥଣ୍ଡା ହେଇଛି, ଦେଖିନୁ।
ପଡ଼ିଛି।
ଆଉ ଡୁଡୁ ଆଉ ଟିକେ ଗାଧେଇବି।
ଆଉ ଗୋଟେ ସାବୁନ ମାରି ଫୁଙ୍କିଲା।
ଲୁଗା ନେଇ ଯାଉଛି ଗାଧେଇ।
ବହୁତ ଭିଡ ପଇଲା ଲୋ, ବାଉରି ଯାଉଛି ଗାଧେଇ।
ମୋ ଫଟୋ ଭଲ ଉଠେଇଛି।
ଶାଗ କେତେ ସମୟ ଲାଗିବ ଆଉ ବାଛିବା ପାଇଁ?
ଶାଗ ଏଟା ସରିବ ଆଉ।
ଆଉ 10-20 ମିନିଟ୍ ଲାଗିବ ନା? 10 ମିନିଟ୍ ଖଣ୍ଡେ ଆଉ। ହଉ।
ଆଉ ଶୁଣ ବା, କାଟିଦେଲଣି ନା ଅଛି?
ଚାଲିଛି ବା।
ଆଉ ତମ ଶ୍ୱଶୁର ଘର ଆଇଛ? ଆଁ, ଶ୍ୱଶୁର ଘରେ ତମ ଶାଗ ଭଜା କରୁଛନ୍ତି ଖାଇବାକୁ ନା କଣ ବା?
ହୁଁ।
ନା, ଆଜି କହୁନ ସୋମବାର ବୋଲି ହଉଛି କଣ? ଆମ ଘର ଇଜ୍ଜତ ପକଉଛ ବା। କାଲି ଖାଇଛ ଚିକେନ, ଆଜି ତମ ଶାଗ ଭଜା ଖାଅ। ଆଜି ସୋମବାର ବା।
ମଟନ ଖାଇନାହାନ୍ତି?
ହଁ, ମଟନ ବି ଖାଇଛ, ଚିକେନ ଖାଇଛ।
ମାଛ, ଚୁନା ମାଛ ଖାଇଛ।
ଚୁନା ମାଛ ବି ଖାଇଛ।
ଚୁନା ମାଛଟା ସବୁଠାରୁ ବଢିଆ ଲାଗିଲା।
ଅଛି ଆଉ ଖାଇଦବ।
ନା, ଆଜି ସୋମବାର ଆଉ କଣ ଖାଇବି?
ବାପା ପୁରା ସକାଳୁ ବାଳିଆ ମାଛ ଭଜା ଖାଇକି ଯାଇଛି। ମୋ ବାପା ସକାଳୁ ବାଳିଆ ମାଛ ଭଜା, ପଖାଳ ଭାତ ଖାଇକି ଯାଇଛି। ହଁ।
ଚାଏ କରିଦେଇଛନ୍ତି ନା ତମେ?
ପଖାଳ ଭାତ ଆଉ ବାଳିଆ ମାଛ ଭଜା।
ହୁଁ ହୁଁ ଆଉ
ଖାଇବା କଥା ନୁହେଁ।
ଯାଇଛି ବୋଧେ, କାହିଁ ଏପର୍ଯ୍ୟନ୍ତ ଦେଖା।
ବଢିଆ ବାସ୍ନା ହଉଛି ସେଟା। ଆଉ ଟିକେ କଣ କହିବ?
ବାଉରିଙ୍କ ସାଙ୍ଗେ ଯାଇଛି କି?
ମୋ ପୁଅର ସବୁବେଳେ ଲାଇକ୍, ବାଏ ବାଏ। ହଉ।
ଖାଉଛ? କଣ ଖାଉଛ?
ଭାତ, ଡାଲି, ବଡ଼ିଚୁରା, ଏଟା ହଉଛି ପୋଟଳ ଭଜା, ପିଆଜ, ଏଟା ହଉଛି ପିତା, ଏଟା ଶାଗ ଭଜା, ବିଲ ଶାଗ ଭଜା।
ପିତା କଣ ବା? ପିତା ଶାଗ?
ପିତା ଶାଗ।
ଓହୋ।
ହୁଁ, ବଢିଆ ଲାଗୁଛି। ତମେ ଖାଇଦେଲ ଯେତେବେଳେ?
ହଁ, ମୁଁ ଆଗ ଖାଇଦେଲି।
ମୁଁ ଯାଇଥିଲି ଗାଡ଼ି।
ମୁଁ ଆଗ ଖାଇଦେଇଛି, ମୋ ପେଟ ଫୁଲ। ତମେ ପଛରେ ଖାଉଛ ନା?
ପିଣ୍ଟୁ ଅଛି, ଖାଇବ ନା?
ପିଣ୍ଟୁ ଖାଇବ। ଏଇ ନାଣ୍ଡୁ, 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 ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା, ଏମିତି ଟାଟା, ଏମିତି ଏମିତି। ଆଡ଼େ ଆଡ଼େ ଅନା ହେରି ଉ ଉ, ଟାଟା କରିଦେଲୁ, ଟାଟା ଟାଟା।
ମୁଁ ଏକେ ଆସି ଆଳି ପିଙ୍ଗଳା ଥିଲି, ଏକେ ଆସି ଘରେ ପହଞ୍ଚିଲି।
ତାପରେ ଗୋଟେ ଶାଳ କରିଦେଲା 3 କିଲୋ।
ଏବେ ଆସି ପହଞ୍ଚିଲି। ରାସନ କାର୍ଡ଼ରେ ଗୁଡୁ ଫିଙ୍ଗର ଦେଇନି ତ, ସେ ଫିଙ୍ଗରଟା ଦିଆହବ। ଆଉ କ'ଣ କହିବ ବାପା?
ସନ୍ଧ୍ୟାବେଳେ ସୁଶାନ୍ତ ଆସି ପହଞ୍ଚିବ, ଆସିଲେ ଫିଙ୍ଗର ଦିଆହବ।
ମୁଁ ଯାଇ 300 ଟଙ୍କା ତାକୁ
କାମ ସରିଯିବ, କାମ ସରିଗଲେ ତମକୁ ଆଉ।
ଆଉ
ଆଜ୍ଞା ପଡ଼ିଲା।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ତମେ ଲକ୍ କଣ ପକେଇଛ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସକାଳୁ ସକାଳୁ ଛଡ଼େଇ ଯାଉଛ? ହଁ, ସକାଳୁ ସକାଳୁ ଛଡ଼ଉଛ ଯେ?
ପିଠା, ପିଠା।
ପିଠା ହବ? ପିଠା କେତେବେଳେ ହବ? ଯିବା ଟିକେ ଲେଟ୍ ହେଉଛି। ହଁ, ଆଜ୍ଞା ହବ।
ନଡ଼ିଆ ନବୁ ନା ପିଠା କରିବ?
ପିଠା କରିବ।
ମା ହୋଇଛନ୍ତି ଆମର ଏଠି। ସକାଳୁ ସକାଳୁ ଫ୍ରେଶ୍ ଲାଗୁଛି। ହଁ, କେଇଟା ଛଡ଼େଇଲେଣ? ଦିଟା ପିଠା ଫାଟିଗଲା। ବହୁତ ପ୍ରେସର କରି ଚଢ଼ଉଛ ଆଉ ଫାଟିବନି? ସିନା ଧୀରେ ଛଡ଼େଇବ।
କକ ଶୋଇଛି, କକ ଶୋଇଛି, କକ ଶୋଇଛି।
ହୁଁ।
କକ କାଇଁ? କକ
ଶୁଖି ଯାଇଛି ନଡ଼ିଆ ପୁରା ନା? ହୁଁ ହୁଁ।
ନଡ଼ିଆ ଚଟଣି ଟିକେ ଆସି କର।
ହଉ, କର।
ନଡ଼ିଆ ଚଟଣି ଟିକେ ଖାଇବା।
ଆଉ ନଡ଼ିଆ ଫଟଉଛ ଯେ?
ପିଠା ହବ, କୋରା ହବ।
ଏଟା ପାଣି କ'ଣ ହବ, ମୋ ପାଇଁ ନା ତମ ପାଇଁ? ପାଣି ପିଇବୁ? ହଉ ତାହେଲେ। ହଉ, କେମିତି ଲାଗୁଛି? ହେଁ, ଭଲ ଲାଗୁଛି?
ମିଠା ନଡ଼ିଆ ବା।
ହୁଁ ହୁଁ ଆଉ ତ ସକାଳୁ ସକାଳୁ
ରୁଟି, ପିଠା, ସନ୍ତୁଳା।
ହୁଁ, ଖାଇବା ସରିନି? ସରିଗଲାଣି, ଆଉ କ'ଣ ଅଛି? ହଉ, ଶୀଘ୍ର ଖାଅ, ଶୀଘ୍ର ଖାଅ, ଯିବା, ଲେଟ୍ ହେଉଛି। ହେଲା, ଆଉ କ'ଣ କହିବୁ?
ଏବେ ମୁଁ ଗାଧେଇକି ବାହାରିବି ଆଉ କଟକ ପଳେଇବା ଆଉ।
ଠିକ୍ ଅଛି, ଆମ ଘରକୁ ଯିବା ନା?
ହଉ, ଦିଗି ଯାଇକି କଟକ ପଳେଇବା ଆଉ।
ଠିକ୍ ଅଛି।
ହାଇ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ରିଙ୍କି ବାବୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏବେ ବର୍ତ୍ତମାନ ମୁଁ ଗାଁରେ ଅଛି, ଯାଇନି। ଆଜି କଟକ ଯିବାର ଅଛି, କଟକ ପଳେଇବୁ ଆଉ। ଏବେ ଆମ ଘରେ ବର୍ତ୍ତମାନ ଚାଲିଛି ପିଠା। ମୁଁ ପିଠା ନେଇକି ଯିବି କଟକ। ଏବେ ଗାଁରେ ମାନେ ଆମ ଘରେ ଅଛି, ଶାଶୁ ଘରେ ଦେଇକି କଟକ ଯିବାକୁ ପଡ଼ିବ। ମୋ ଶାଶୁ ଘରେ ବ୍ୟାଗ୍ ଫ୍ୟାଗ୍ ସବୁ ଥୁଆ ହେଇଛି, କିଛି ବି ଆଣିନି, ଆଉ ସେପଟୁ ନେଇକି ଯିବାକୁ ପଡ଼ିବ। ଆଉ ପିଠା ହେଉଛି ଆମର।
କାଚ।
ଆମର ଏଇଟା ସିଝା ମଣ୍ଡା, ସିଝା ମଣ୍ଡା ନା କ'ଣ ହେଉଛି?
ହଁ, ସିଝା ମଣ୍ଡା ହଉଛି।
ସିଝା ମଣ୍ଡା।
ସିଝା ମଣ୍ଡା, ଛଣା ପିଠା।
ଛଣା ପିଠା ବି କରିବୁ? ଓହୋ।
କଣ?
ମୋ ମା ପାନ ଖାଉଛି ବସିକି। କ'ଣ?
ନବୁ ତୁ?
ନା, ଦରକାର ନାହିଁ। ପାଗରେ ବୁଢ଼ୀ ଭଳିଆ ବଇଛି।
କିଏ ତ ଭିଡ଼ିଓ କରିଥିଲ?
ଏଇଟା କ'ଣ ପାନ ଡାଲା? ପାନ ଖାଉଛୁ ନା କ'ଣ? ପାନ ଡାଲା ଦେଖିଲୁ ବୋପା, ପାନ ଚୂନ ମାରେ।
ବୁଢ଼ୀଟା କିଏ ପାନ ଖାଉଛି?
ତୋ ପୁଅ ତ ସେଟା ନାଟ କରୁଛି ଆଉ।
ହଁ, ସେଇଟା।
ଇରେ ଗୁଡୁ, ତୁ ରହୁନ ତ ମାମା ଯାଉ। ହଁ।
ନାଇଁ ର।
ସେ ଦେଖନ୍ତୁ, ଇଏ ଆମର ପାନ ଗଛ ଲାଗିଛି ଆମ ବାଇରେ।
କିଏ ଲଗେଇଥିଲା କିଏ?
ମୋ ମା ଲଗେଇଥିଲା। ଆଉ ସେଇଠି ଏଇଟା ପାନ।
ପାନ ଗଛ ତ ଏମିତି ଠିଆ ହୁଏ ଗଛ।
ଭାରି ଭାରି କଲେ ଠିଆ ହବ ନା। ଏଇଟା ବା ଖାଲି ଗଛ ଗୋଟେ ପୋତା ହେଇଥିଲା, ସେ ନଟେଇ ନଟେଇକି ଦେଖୁନ ଚାଖୁଣ୍ଡା ଗଛକୁ ବି ପଳେଇଛି ଏଇଠି। ମାନେ ପାନ ବା।
ହଁ ବା, ସେଇ କଥା କହୁଛି।
ତମେ ଚାଖୁଛ କି ପାନ ନୁହଁ ବୋଲି?
ମୁଁ ଭାବିଲି ପାନ ବୋଲି, କିନ୍ତୁ ଦେଖିଲା ପାନ ଗଛ ରିଏଲି।
ପାନ ଗଛ ବା, ଦେଖୁନ।
ମାନେ ମାର ଏଇଠୁ ତୋଳି ନେଇ ଖାଉଛନ୍ତି?
ହୁଁ, ସେ ଗୋଟେ ପାନ ତୋଳିଦବ ଦିଟା, ଖାଇଦବ ଆଉ।
ସତେ ନା କ'ଣ?
ହୁଁ, ତାର ଆଉ ପାନ କିଣିବାକୁ ପଡ଼ୁନି, ସେ ଏଇଠୁ ଦିଟା ପତ୍ର ନେଇଯିବ।
ହଁ। ସତ ବଢ଼ିଆ ତ।
ଭାଙ୍ଗି ଖାଇଦବ।
ମାନେ 8 10ଟା ପତ୍ର ଆଣିଲା ଆମ ଦୋକାନରେ ବାପାଙ୍କୁ ଇଏ କରିବା, ମାନେ ଭଲ ପତ୍ର ହବା।
ସେଇଠୁ ନଉନ ଦି ଚାରିଟା ପତ୍ର ପାନ ବା।
ସେଠୁ ନୁହଁ, ହେଇ ହେଇ ହେଇ।
ନଉନ। ଏ ଟିକେ ପିଡ଼ିଆ ପଡ଼ିଲେ ଆହୁରି ଭଲ ମାଡ଼ିବ ଏଇ ପାନଟା। ଦେଖନ୍ତୁ, ଆମର କୁକୁଡ଼ା ଅଛି, ଆମର କୁକୁଡ଼ା ବି ଆମେ ରଖିଛୁ। ଦେଖନ୍ତୁ କେତେ କୁକୁଡ଼ା ଅଛି। ଯୋଉ ସୁନ୍ଦରୀ ମା ନୁହଁ, ତାଙ୍କରି କୁକୁଡ଼ା। ସେ ଭାବୁଛି ମୁଁ କ'ଣ ଖାଇବାକୁ ଦେଉଛି ବୋଲି ମୋ ପାଖକୁ ପଳେଇ ଆସୁଛି। ଦେଖ, ଏସବୁ ଦେଶୀ ଦେଶୀ କୁକୁଡ଼ା। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
କୁକୁଡ଼ା ନା ଏରା ଗଞ୍ଜା ଗୁଡ଼ା ସବୁ। ହଁ।
ମୁଁ ଗୋଟେ ଦେଖ କେତେ କୁକୁଡ଼ା ଆ ଭିତରେ ବି ବହୁତ। ଏସବୁ ଅଣ୍ଡା ଦଉଛନ୍ତି ବା।
ହୁଁ ହୁଁ।
ଅଣ୍ଡା।
ବଢ଼ିଆ ଲାଗୁଛନ୍ତି ଗଞ୍ଜା।
ଦେଖୁଛ କେତେ କୁକୁଡ଼ା? ଏଇଟା ଆମ ବାରିରେ ହେଇଛି ଏ କୁକୁଡ଼ା ବାରି। ଦେଖ ଦେଖ। ଆଜି ବାର ନାହିଁ, ନହେଲେ ଗୋଟେ ନେଇକି ମାରା ହେଇଥାନ୍ତା। ଆଉ ମଙ୍ଗଳବାର ଆମେ ଖାଉନୁ, କଟକ ବାହାରୁଛୁ ନା, ସେଥିପାଇଁକି ଆଉ ଆଜି ଖାଇ ହେବନି। ଦେଖନ୍ତୁ କେତେ କୁକୁଡ଼ା। ମୋ ହାତକୁ ଆଣିଦେବ। ଦେଖନ୍ତୁ, ଏଇଟା ଆମ ବାରିଟା, ବହୁତ ବଡ଼ ବାରି। କଦଳୀ ଗଛ ଖାଲି ଲାଗିଛି ଆଉ।
ଲୁଗା ପିନ୍ଧି, ଲେଟ୍ ହେଇଯାଉଛି, ଚାଲ ଯିବା।
ଏବେ ଆମେ ବର୍ତ୍ତମାନ ବାହାରୁଛୁ ଆଉ କଟକ ଯିବୁ। ହଉ, ଆସ ଯିବା, ବାଇରୁ ପଳେଇ ଆସ। ବାହାରିଲୁ, ବାହାରିଲୁ, ଆମ ଘରୁ ଆମେ ବାହାରି ପଳେଇ ଆଇଲୁ। ଆମ ଶାଶୁ ଘରକୁ ଯିବୁ, ତା ବାଦେ କଟକ। ଆଉ ଗାଡ଼ିରେ ଜାଗା ମତେ ଜାଗା ବି ହଉନି। ଏବେ ଆମେ ଆସିକି ପହଞ୍ଚିଗଲୁ। ଏଇଟା ତ ଏଇଟା ଆଙ୍କ ଘର, ତମ ଘରଟି।
ମାଛ।
ମାଛ ଖାଉଛ? ଖାଇଯାଅ, ଖାଇଯାଅ। ଏବେ ମୁଁ ଆମ ଘରୁ ଶାଶୁ ଘରୁ ପଳେଇ ଆଇଲି ଆଉ ଶାଶୁ ଘରୁ କଟକ ପଳେଇବୁ। ଆଉ ଏଇଟା ଆମ ଘର ଦେଖନ୍ତୁ। ଏଇଟା ଆମ ଘର ଦେଖନ୍ତୁ। ମୋ ପୁଅ ଫ୍ରିଜରେ ସବୁ ଥଣ୍ଡା ପିଇସାରିଲାଣି। ଏଇଟା ଆମ ରୁମଟା। ଆଉ ନାଇଁ ନାଇଁ, ଅଛି। ଏଇଟା ଆମ ରୁମ୍। ଦେଖନ୍ତୁ, ଏଇଟା ଏବେ ବର୍ତ୍ତମାନ ଆମେ ଖାଇକି ବାହାରିବୁ ଆଉ କଟକ। ମାଛ ହେଉଛି, ଖାଇକି ବାହାରିବୁ। ଏବେ ମାଛ ତରକାରୀ ଆମର ହେଉଛି। ଆଉ ମାଛ ତରକାରୀ ଏବେ ମୁଁ କରୁଛି। ଏଇଟା ଆମର ରୋଷେଇ ଘର। ରୋଷେଇ ଘର ଆମର ଏଇଠି হয়।
ତରକାରୀ ପୁଅର ବଢ଼ା ହେଇଗଲା, ଆଉ ମୋର ବି ବଢ଼ା ହେଇଗଲା। ଆମେ ରିଙ୍କିର ମୋର ବସିଛୁ ଖାଇବା ପାଇଁ। ଏଇଠି ବସିଗଲୁ। ମାଛ ତରକାରୀ ଫ୍ରାଏ, ଶାଗ ଭଜା। ମୋ ବାପା ପଟେ ବସିଛନ୍ତି, ବୋଉ ସେଠି ଖାଇବା ବସିଲାଣି। ତରକାରୀ ବଢ଼ା ବଢ଼ି ହେଇଗଲା, ସରିଗଲା କମ୍ପ୍ଲିଟ୍। ଏଇଠି ସାନ ପୁଅ ମୋର ବସିଲା ଖାଇବା ପାଇଁ। ଚାଲ ଚାଲ ଖାଇବା। ଆଉ ସରିଗଲା, ମୁଁ ତ ଖାଇଦେଲି, ଏ ଖାଉଛନ୍ତି। ଆଉ ଡୁଡୁ ଗୁଡୁ ରିଙ୍କି ସବୁ ଖାଉଛନ୍ତି, ମୁଁ ଖାଇସାରିଲାଣି। ମୋ ପୁଅ କହୁଛି ଲାଇକ୍ କର, ସେୟାର କର। ମୋ ବୋଉ ପତ୍ର ସଫା ହେଇଗଲାଣି। ଏଠି ଦେଖ, ବୋଉ ଖାଇଦେଲୁ ପେଟେ କି? ଆଁ, ଆଡ଼େ ଅନା ଟିକେ। ଖାଇସାରିଲୁଣୁ? ହଁ। ବୋଉର ପତ୍ର ପୁରା ସଫା ଦେଖ। ସବୁ ସଫା ହେଇଗଲା।
ଏବେ ବର୍ତ୍ତମାନ ଖିଆପିଆ ସରିଗଲା। ଆମେ ଏବେ କଟକ ବାହାରିଲୁ ଯିବା ପାଇଁ। ଆଉ ଏବେ କଟକ ଯାଉଛୁ। ଆଉ ଆମେ ଏବେ ଆସି ପହଞ୍ଚିଗଲୁ କଟକରେ, ଆମ ରୁମ୍ରେ ଏବେ ଆମେ ପହଞ୍ଚିଗଲୁ। ମାନେ ଆସି ଆସି ଦେହ କ'ଣ ହେଇଯାଉଛି, ଆସି ମୁଁ ଶୋଇ ବି ପଇଲି। ହଁ, ତମେ ଗାଡ଼ି ଚଲେଇ ଚଲେଇ କ'ଣ ମାନେ କଷ୍ଟ ଲାଗିଲା? ଏତେ କଷ୍ଟ ଲାଗୁଛି, ମାନେ 100-150 କିଲୋମିଟର ବାଟ ହେବ ଆମ ଘର। ଆଉ କେତେ ବାଟ?
50 କିଲୋମିଟର।
50? ମୁଁ ଭାବିଲି ଯେ ମୋତେ ଯେମିତି ଲାଗିଲା 200 କିଲୋମିଟର। ବସି ବସି ମୋ ଅଣ୍ଟା ପୁରା ବିନ୍ଧା ହେଉଛି ଯେ ମୁଁ ଆଉ ଚାଲି ବି ପାରୁନି। ହଉ, କ'ଣ କରିବା ତ, ଯାହାହେଲେ ଟିକେ ଗାଁକୁ ଯିବାକୁ ପଡ଼ିବ। ଆଉ ହଉ, ଆମେ ଏବେ ତ କଟକରେ ପହଞ୍ଚିଗଲୁ। ଆଉ ଟିକେ ଶାନ୍ତି ଲାଗୁଛି ଆଉ ଟିକେ ଭଲ ଲାଗୁଛି। ଗାଁରେ ପୁରା ଘୋ ଘା ହେଲୁ ବୋପାଲୋ, ମୁଣ୍ଡ ପୁରା ଫାଟି ଯାଉଥିଲା। ଏବେ ପୁରା ଶାନ୍ତି, କେହି ନାହାନ୍ତି ଆମ ପାଖରେ, ମାନେ ଭଲ ଲାଗୁଛି ଟିକେ। ଆଉ ଗାଁରେ ବି ଏତେ ଥଣ୍ଡା ପଡ଼ିଛି, ମାନେ କଳ୍ପନା ବାହାରେ, ମାନେ ବହୁତ ଜୋର ଥଣ୍ଡା। ମାନେ ଜ୍ୟାକେଟ୍ ଯଦି ନ ନେଇକି ଯାଇଥିବ ଭାରି ହଇରାଣ। ମୁଁ ତ ଜ୍ୟାକେଟ୍ ନେଇନଥିଲି, ସେଥିପାଇଁ ବହୁତ ହଇରାଣ। ଯେମିତି ନଖରା ପାଖରୁ ଆମେ ପାସ୍ କଲୁ, ମାନେ ଏତେ ଜୋରେ ଥଣ୍ଡା ଲାଗୁଥିଲା ଗାଁରୁ ଆସିଲା ବେଳକୁ, ନଖରା ପାଖରୁ ପାସ୍ କଲା ବେଳକୁ, କଟକ ଭିତରେ ପଶିଲା ବେଳକୁ ମାନେ ଗରମ ପବନ ଖାଲି ବାହାରିଲା। ଭଲ ଲାଗିଲା ମୋତେ, ଆଉ ଶୀତ ଲାଗିଲାନି, ଭଲ ଲାଗିଲା। ତାପରେ ଆସିଲୁ ଆଉ।
ଗାଡ଼ି ମଟର ଚାଲିଛି ନା।
ସେଥିପାଇଁ କି ଗରମ ଲାଗିଲା ନା। ହଉ, ଠିକ୍ ଅଛି। ହଉ, ଠିକ୍ ଅଛି। ଆମ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଗୋଟେ ନିହାତି ଗୋଟେ କମେଣ୍ଟ ଦେବେ। ମୁଁ ରହୁଛି, ନେକ୍ସଟ ବାଏ ବାଏ। ମୋ ପୁଅ କହୁଛି ଆଉ ଗୋଟେ କମେଣ୍ଟ ପାଇଁ ବି ସିଏ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ। ନିହାତି ଆପଣମାନେ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ମୁଁ ରହୁଛି, ବାଏ। ଆଗାମୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସେଥିପାଇଁ କି ମୁଁ ଆସିଥିଲି। ଆଉ ଦେଖନ୍ତୁ, ଆମର ମାଆଙ୍କର ଫଟୋ ବି ଲାଗିଛି ଉପରେ। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ତାଙ୍କର ଆଜି 11, ସେଥିପାଇଁକି ଆମେ ଆସିଥିଲୁ। ଆଉ ମୁଁ କହିଥିଲି ଆପଣଙ୍କୁ ନା, ମୁଁ ଯାଉଛି ଗାଁକୁ ଦେଖେଇବି ବୋଲି, କାହିଁକି ଯାଉଛି ସେଥିପାଇଁକି।
ଧୂପଟା କାନ। ଯାଉଥିଲି ଦେଖ।
ଏଇଠି ଫଟୋ।
କାହାକୁ ଉଠଉଛୁ? ଆଉ ସେଥିରେ ଉଠଉଛି।
ଏଇଠି ଖିଆପିଆ ତାଙ୍କର ଚାଲିଛି ଆଉ।
କଣ ଦେଇଛୁ ଏଠି? ମିଠାଟା ଦେଇଦେଲୁ।
ସେଠି ପଡିଥିଲା ବା।
କ'ଣ ଖାଉଛ ବା? ଓହୋ, ତମେ ଜୋଇଁ ପୁଅ ବୋଲି ତମକୁ ପର୍ସନାଲ କ୍ଷୀରି ଦିଆହେଇଛି ନା କ'ଣ? କ୍ଷୀରି ଖାଇନଥିଲ କି?
ଖାଇନଥିଲି, ଟିକେ ଇଚ୍ଛା ହେଲା କ'ଣ, ଶଳା କହିଲି ନେଇକି ଆସି ଦେଲା।
ଓହୋ।
ମସ୍ତ ଲାଗୁଛି।
ହଉ, ଖାଅ। କ୍ଷୀରିଟା ମୁଁ ବି ଆଉ ଖାଇଲା ବେଳେ କ୍ଷୀରି ଖାଇନି ବା। ମୋ ପାଇଁ ବି ଟିକେ ରଖିଥାଅ। ତମେ ଏକା ଜୋଇଁ ପୁଅ ବୋଲି ଖାଇବ ଶ୍ୱଶୁର ଘରେ?
ଆଉ କ'ଣ?
ହୁଁ।
କିଏ ଖାଇବ?
ଏକା ଏକା କ୍ଷୀରି ପିଉଛ, ମୋତେ ଦଉନ, ମୁଁ ବି ପିଇନି। କ୍ଷୀରିଟା ମୋ ପାଇଁ ମୋର ଫେଭରାଇଟ୍ କ୍ଷୀରି, ହେଲେ ମୁଁ ଖାଇନି। ହେଲେ ମୁଁ ଭାବୁଥିଲି ଆଣିକି ଖାଇବି ବୋଲି, ଆଉ ତଥାପି ଭଲ ଲାଗୁଛି।
ମତେ ମିଳିଛି, ତମେ ଖାଉଛ। ମୋର ମା, ତୁମର ଗାଁ।
ହଁ।
କଣ ଫେର କ୍ଷୀରି ଖିଆ ହଉଛି ନା କଣ? ହୁଁ।
ହୁଁ।
ଓହୋ।
ଆମ ଘରକୁ ଆସିଥିଲି ଆଉ ସେଥିପାଇଁ କ୍ଷୀରିଟା ଖାଲି ମାଗି ମାଗି ଖାଉଛି, ଭଲ ଲାଗୁଛି। ତମେ କେମିତି ଶ୍ୱଶୁର ଘରକୁ ଆସି କ୍ଷୀରି ଖାଉଛ? ମୁଁ ସେମିତି ଆମ ଘରୁ ଆସି କ୍ଷୀରି ଖାଉଛି।
ହଉ, କ୍ଷୀରି ଖାଅ ବାଟେଇକିରି।
ଏଇଠି ମୋ ବୋଉ ଘରେ ଖାଉଛନ୍ତି, ଦେଖନ୍ତୁ।
ପଇସା ଗଭର୍ଣ୍ଣମେଣ୍ଟ ଯୋଉ 4 ଲକ୍ଷ ଟଙ୍କା ଦବ, ସେ ଦିଲ୍ଲୀ ପଠେଇ ଦେଇଛି।
ମୋ ମା ଖାଉଛି।
ଦିଲ୍ଲୀରୁ ଆହୁରି କ୍ଲିୟର ହେଇକି ଆସିବ। ତଥାପି ଡକ୍ଟର ଲେଖିଦେଇଛି ବିଷ।
ଦେଖନ୍ତୁ, ଏଇ ଆମ ସାହି ଲୋକ ବସି ଖାଉଛନ୍ତି। ଏ ଆମ ସାହି ଲୋକ। ଗୁଡୁ, ତୁ ଖାଇସାରିଲୁ? ଖାଇନୁ? ନ ଖା, ଯାଉନୁ ଖାଇବୁ।
ଏଟା ଟିକେ ଘୋରେଇ ଦିଅ। ହୁଁ, ଟିକେ ଘୋରେଇ ଦିଅ ଟିକେ।
କାହିଁକି?
ବହୁତ ଇଏ ପଡ଼ିଲାଣି ବା, ଆମର କାକର ବହୁତ ପଡ଼ିଲାଣି, ବୁଝିପାରୁଛ ତ? ମାନେ ଦେଖନ୍ତୁ, ମୋ ଶାଳୀ ଆସିଲା, ତାକୁ ବୁଲେଟ୍ ଚଲେଇବା ସେ ଶିଖିଛି, ହେଲେ ମୁଁ ତାକୁ ଶିଖଉଛି, ସେ ବି ଚଲଉଛି। ହେଲା, ତାର ସ୍କୁଟି ଫୁଟି ଚଲାଇଛି। ସେ ତ ରହୁଛି, କୋଉଠି ରହୁଛୁ? ହଁ, ତ କୋଉ ଜାଗାରେ ରହୁଛୁ? ବାଙ୍ଗଲୋର। ଚଲଉଛି ପୁରା କ୍ଲିୟର, ଦେଖିଲ?
ଦେଖ, ଆମର ଆଜି ବାରପତ୍ର ପଶୁଛି, କେତେ ମାଛ ହେଇଛି ଦେଖ ଦେଖ ଦେଖ। ସେଟା ଚିଙ୍ଗୁଡ଼ିଟା ଟିକେ ଖୋଲିଲେ ମୁହଁଟା। ଏ ଚିଙ୍ଗୁଡ଼ି, ଇଲିଶି, ଇଲିଶି।
ଦେଖିବି ତା ବ୍ଲାଉଜ।
ଦେଖନ୍ତୁ ଦେଖନ୍ତୁ, ଆମର ଏଇଟା ଇଏ ଘାଣ୍ଟ ହବ, ଖିଆ ହବ ଆଉ।
ନାଇଁ, ମୁଁ ପଶିବି କଣ ପାଇଁ? ମୁଁ ଖାଉନି ଯେମିତି।
ଏ ଧରୁନୁ, ମୁଁ ପଟେ ପକେଇ ଚର୍ବି ଏରା।
ମଟନ ଚର୍ବି ଭଳିଆ ହେଇଛି। ଗୋଟେ ଲେଖା ପିସ୍ ହେଇଥାନ୍ତା ପାଠ ଇଏ ଗୋଟେ କେଡ।
କ'ଣ କରୁଛ?
କେତେବେଳକୁ ବାହାରିବା?
ଏବେ ଏଇ ବାରପତ୍ର ପଶିବ, ଖାଇଦେଇକି ବାହାରିବା ଆଉ।
ଆଉ ସୀମା, କ'ଣ କହିବୁ ତୁ?
ନାଇଁ, ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।
ଆଉ ନିହାତି ଗୋଟେ କମେଣ୍ଟ ଦେବେ। ରହିଲି, ଜୟ ଜଗନ୍ନାଥ।
ବାଏ। କିନ୍ତୁ ମାନେ କେତେ ଯାଆଁଳ ମାଛ ଛଡ଼ା ହେଇଛି ଯେ, ମାନେ ସେ ଖାଲି ଉପରକୁ ଉଠୁଛନ୍ତି। ଏ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏତେ ଝୁମ୍ ଖାଲି ଦେଖାଯାଉନି, ଟିକେ ଖରା ପଡ଼ୁଛି, ନହେଲେ ଆପଣମାନେ ହେତଣି ପାଣି ମାନେ ଯେଉଁଠି ଟିକେ ଟିକେ ଫୁଟୁଛି ସେଇଠି ମାଛ ବହୁତ ଛଡ଼ା ହେଇଛି। ଏପଟରେ ବହୁତ ଛଡ଼ା ହେଇଛି ଯାଆଁଳ, ଆଉ ଏପଟେ ବି ବହୁତ ଛଡ଼ା ହେଇଛି, ଆଉ ଗୋଟେ ଏପଟେ ବି ପୋଖରୀଟେ। ଦେଖନ୍ତୁ, ଇଏ ପୋଖରୀରେ ବହୁତ ବଡ଼ ବଡ଼ ମାଛ। ଏ ବାବା, ୟେସ୍। ଆମର ତା ସେପଟା ଧାନ ବିଲ।
ପିସା କ'ଣ ଏଇଠି ଗାଧେଇବେ? ଏଇଟା ଆମର ଦେଖନ୍ତୁ। ଦେଖନ୍ତୁ ଦେଖନ୍ତୁ, ଏଇଟା ଆମର ଧାନ ବିଲ। ଦେଖନ୍ତୁ, ଏଇଟା ଆମର ଧାନ, ଆମରି ବିଲ ଏଇଟା। ଧାନ ହେଇଛି ଆମର। ମାନେ ଏମିତି ଲାଗିଛି ପୁଣି ସେ ମୁଣ୍ଡେ, ମାନେ ଆମର ନୁହେଁ ଏତେ, ଆମର ଏଉଠୁ ଆଉ ସବୁ ଅଲଗା ଅଲଗା ଲୋକଙ୍କର। କେତେ ଧାନ। ଏଇଟା ପୋଖରୀଟା। ଆଉ ଏଇଟା ଆମର ଦେଖନ୍ତୁ ବନ୍ଧ, ଏଇଟା ଆମର ନଈ ବନ୍ଧ। ଆମେ ଏବେ ତଳକୁ ଯାଉଛୁ, ବନ୍ଧ ତଳକୁ, ଆଉ ଶାଗ ପାଇଁ ଶାଗ ଆଣିବୁ। ଆଉ କାହା ବିଲରେ କ'ଣ ହେଇଥିବ ଚୋରି କରିବୁ। ଆମ କିଆରିରେ ହେଇଛି ପୋଟଳ। ଆମେ ଏବେ ଯାଉଛୁ। କୋବି ହେଇଛି, ପୋଟଳ ହେଇଛି, ଆଉ କ'ଣ ହେଇଛି ଦେଖିବା। ଆଉ ଆଉ କ'ଣ ହେଇଛି? ପିଆଜ, ଆଉ କ'ଣ? ହଁ, ସବୁ ଲଗେଇଛୁ?
ସବୁ ଲାଗିଛି।
ହଁ। ଆମର ଏଠି ନୂଆ, ଆମର ଏଇଟା ପୁରୁଣା ବ୍ରିଜ ହେଇଛି, ଏଇଟା ଆମର ନୂଆ ବ୍ରିଜ ହେଇଛି, କାମ ଚାଲିଛି। ହଁ, ନୂଆ ବ୍ରିଜ କାମ ହଉଛି। ନୂଆ ବ୍ରିଜ ଉପରେ ଏଇଠି ଆମର ପୋଲଟା ହଉଛି, ତିଆରି ଚାଲିଛି। ଆଉ ନଈ ଆଡ଼କୁ ଯିବା। ହଁ, ଚାଲ। ଏଇଠି ଆମେ ନଈକି ଆସିଥିଲୁ। ଦେଖନ୍ତୁ, ଏଇଠି ଶାଗ ତୋଳୁଛି ରୂପାଲି ନଈରେ। ଆଉ ସେଠି ମୋ ବୋଉ ସେ ବି ଶାଗ ତୋଳୁଛି। ସେ ପିତା ଶାଗ ତୋଳୁଛି, ଇଏ ସୁନସୁନିଆ ଶାଗ ତୋଳୁଛି।
ଦେଖୁନ, ଆମେ ଟିକେ ଟାଟା ବାଇ ବାଇ କରୁ।
ହୁଁ, କରିଦଉନୁ।
Hi guys.
ହୁଁ, କି ଶାଗ ସେ ତୋଳୁଛୁ?
ସୁନସୁନିଆ ଶାଗ।
ଓହୋ, ହଉ, ତୋଳ ତୋଳ ତୋଳ। କାଦୁଅ ଫାଦୁଅରେ ପଶିକି। ଖାଲି ସୁନସୁନା ଶାଗ ହେଇଛି ନା ଆଉ କ'ଣ ହେଇଛି?
ପିତା ଶାଗ ହେଇଛି, ସୁନସୁନିଆ ଶାଗ ହେଇଛି, ମଦୁରାଙ୍ଗ ହେଇଛି।
ହଁ ତ, ମୋ ପୁଅ ତ ନଈକି ଆସିଛି ଆଉ ଦେଖ, ଆଉ ଖେଳୁଛି ସେଇଠି ବାଲିରେ, ବାଲିରେ ଖେଳୁଛି ସେ।
ଆଉ ଏଇଠି କ'ଣ କରୁଛୁ?
ଶାଗ ତୋଳୁଛି।
କି ଶାଗ ତୋଳୁଛୁ ବା?
ଏଇ ସୁନସୁନିଆ, ଦେଖୁନୁ।
ଦେଖେ, କି ସୁନସୁନିଆ ଶାଗ ତୋଳୁଛୁ?
ଏଠି, ଏଠି, ଏଠି।
ଓହୋ, ଫ୍ରେଣ୍ଡସ୍, ଆପଣମାନେ ଶାଗ ଚିହ୍ନିଛନ୍ତି?
ସୁନସୁନିଆ ଶାଗ।
ଯେ ଚିହ୍ନିଥିବେ ନିଶ୍ଚୟ କମେଣ୍ଟ କରିବେ ଏ କି ଶାଗ। ତ ଗାଁକୁ ଆସୁଛୁ ଏ କାମ କରିବା ପାଇଁ?
ହୁଁ, ଶାଗ ତୋଳିବି। ଦେଖୁନୁ ନଈ।
ଦେଖନ୍ତୁ ଆପଣ ନଈ, କେତେ ବଡ଼ ନଈ।
ତଳେ ତମର ଶାଗ ହେଇଛି, ମୁଁ ଏଇଠି।
ଏଠି ତା ବୋଉ ତୋଳୁଛି ଶାଗ, ତା ପୁଅ ସେଠି ଖେଳୁଛି। ଦେଖନ୍ତୁ ଫ୍ରେଣ୍ଡସ୍।
କେତେ ସୁନସୁନିଆ।
ଆମ ବ୍ରିଜ ଦେଖନ୍ତୁ, କେତେ ବଡ଼ ବ୍ରିଜ। କାଟୁଛି।
କଣ ନଈରୁ ଶାଗ ଆସିଲା?
ହୁଁ।
ହେଁ।
ପିତା ଶାଗ ଆଉ ସୁନସୁନିଆ ଶାଗ।
ଓହୋ।
ପିତା ଶାଗ ବଛା ହଉଛି ବା।
ବାଛୁଛ?
ପିତା ଶାଗ ଟିକେ ଆଳୁ ପକେଇକି ଭାଜିବୁ ଚୁନ ଚୁନ କରି।
ତାପରେ ଆଉ କଣ?
ଆଉ ଇଏ ନଥିଲା, ବାଇଗଣ ନଥିଲା? ଆଉ ବାଇଗଣ ଯଦି ନଥିଲା କହିଲୁ, ଚୋରି କରିଦେଇଥାନ୍ତୁ କା ବିଲରୁ ଯାଇକି।
ହଁ, ସେଗୁଡ଼ା କଣ?
ବିଲେଇକି ବାଇଗଣ କଣ ପଡ଼େ କି? ଦେଶୀ ବାଇଗଣ।
ମା ଏଠି ତ ଇଏ କରୁଛନ୍ତି ଆଉ।
ତାର ଲାଗିଛି।
ଏ ସବୁ ବାଉଙ୍ଗା ସବୁ କାଟି ଖରିକା ବାହାର କରୁଛନ୍ତି ମା।
ଏଇଟା ତ ବାଇଗଣ।
ଆଲେ ମଦୁରା ଶାଗ କାଇଁ ପକେଇ ଦଉଛୁ ପିତା ଶାଗ ଦେହରେ? ଭଲ ଲାଗିବ।
ଖରିକା ମୁଠା।
ବାଇଗଣ।
ବଡ଼ ଦେଖି କାଢୁଛି।
ଆଳୁ ଟିକେ ପକେଇ, ଚୁନ ଆଳୁ।
ଆଳୁ ଅଛି, ବାଇଗଣ ଅଛି।
ବାଇଗଣ।
ଏ ଗୁନୁ, କଣ କରୁଛୁ କିରେ?
ଆଳୁ ପକେଇ ରଖିଲେ ଖାଇବ।
ଏଇ ଆଣେ ଶାଗ, ଆଣେ ଶାଗ ଆଣେ।
ଟିକେ ନେଇଯା।
ତୋ ବାପା ଶାଗ ଆଣିଛନ୍ତି ଫୋପାଡ଼ିବାକୁ ନା ଶାଗ ଆଣିଛନ୍ତି?
କଲ କଲ ଖାଲି କରୁଛି।
ତୋ ବୋଉ ବାଛୁଛି, ଯାଉନୁ ବାଛିଦବୁ ଯା ଭାଇ।
ରୂପାଲି ଶାଗ ଆଣିଥିଲା ବା।
ଫଟେଇ ଦେବି ଏଇଟା। ଶାଗ ପଶିଗଲା ପଶିଗଲା।
ହଁ, ଯାଉଛି, ମୁଁ ଜାଣିନି।
ଶାଗ ଭଜା ହବ, ଭାତ ଖିଆ ହବ।
ହଁ, ବାଛ ଶୀଘ୍ର ହେଲା।
ଶାଗ ସାଙ୍ଗରେ ଆଉ କଣ ହବ? ଡାଲମା ହବ।
ବଡ଼ି ଚଟଣି ହବ, ଡାଲି ହବ ଯା।
ପୋଟଳ ଭଜା ହବ। ଆଉ ଚୁଲି ଗ୍ୟାସ୍ ତାଙ୍କର ଲୋ ବାପା, ଚୁଲି ନାହିଁ।
ଆମର ଚୁଲିରେ
ଦେଖ।
ସାବୁନ ଗ୍ୟାସ୍ ମୁଁ ଲଗାଇନି, ମୁଁ ଜାଣିନି।
ସାବୁନ ଗ୍ୟାସ କୁଆଡ଼େ ଗଲା? ସେ କାନ୍ଥ ଉପରେ ଥୁଆ ହେଇଯିବା।
ଏଠି ମୋ ଚୁଙ୍ଗୁ ଗାଧଉଛି।
ଏ ଚୁଙ୍ଗୁ ଟିକେ ପକେଇ।
ଥଣ୍ଡା ହେଇଛି ଦେଖିନୁ।
ପଡ଼ିଛି। ଆଉ ଡୁଡୁ ଆଉ ଟିକେ ଗାଧେଇବି।
ଆଉ ଗୋଟେ ସାବୁନ ମାରି ଫୁଙ୍କିଲା।
ଲୁଗା ନେଇ ଯାଉଛି ଗାଧେଇ।
ଇଲୋ ବୋଉ, ତୋ ଭିଡିଓ ପଇଲା ଲୋ, ବାଉରେ ଉଠି ଯାଉଛି ଗାଧେଇ।
ଭଲ ଉଠେଇଛି।
ଶାଗ କେତେ ସମୟ ଲାଗିବ ଆଉ ବାଛିବା ପାଇଁ?
ଶାଗ ଏଟା ସରିବ ଆଉ।
ଆଉ 10-20 ମିନିଟ୍ ଲାଗିବ ନା? 10 ମିନିଟ୍ ଖଣ୍ଡେ ଆଉ।
କଣ କରିବ?
ହଉ।
ଆଉ ଶୁଣ ବା, କାଟିଦେଲଣି ନା ଅଛି?
ଚାଲିଛି ବା।
ଆଉ ତମ ଶ୍ୱଶୁର ଘର ଯାଇଛ? ଆଁ, ଶ୍ୱଶୁର ଘରେ ତମ ଶାଗ ଭଜା କରୁଛନ୍ତି ଖାଇବାକୁ ନା କଣ ବା?
ହୁଁ।
ନା, ଆଜି କହୁନ ସୋମବାର ବୋଲି ହଉଛି କଣ? ଆମ ଘର ଇଜ୍ଜତ ପକଉଛ ବା। କାଲି ଖାଇଛ ଚିକେନ, ଆଜି ତମ ଶାଗ ଭଜା ଖାଅ। ଆଜି ସୋମବାର ବା।
ମଟନ ଖାଇନାହାନ୍ତି?
ହଁ, ମଟନ ବି ଖାଇଛ, ଚିକେନ ଖାଇଛ।
ମାଛ, ଚୁନା ମାଛ ଖାଇଛ।
ଚୁନା ମାଛ ବି ଖାଇଛ।
ଚୁନା ମାଛଟା ସବୁଠାରୁ ବଢ଼ିଆ ଲାଗିଲା।
ଅଛି ଆଉ ଖାଇଦବ।
ନା, ଆଜି ସୋମବାର ଆଉ କଣ
ବାପା ପୁରା ସକାଳୁ ବାଳିଆ ମାଛ ଭଜା ଖାଇକି ଯାଇଛି। ମୋ ବାପା ସକାଳୁ ବାଳିଆ ମାଛ ଭଜା, ପଖାଳ ଭାତ ଖାଇକି ଯାଇଛି। ହଁ।
ଚାଏ କରିଦେଇଛନ୍ତି।
ପଖାଳ ଭାତ ଆଉ ବାଳିଆ ମାଛ ଭଜା।
ହୁଁ ହୁଁ
ବାଳିଆ ମାଛ ଖାଇବା କଥା ନୁହେଁ।
ଆଉ
ଯାଇଛି ବୋଧେ, କାହିଁ ଏପର୍ଯ୍ୟନ୍ତ ଦେଖା।
ବଢ଼ିଆ ବାସ୍ନା ହଉଛି ସେଟା। ଆଉ ଟିକେ କ'ଣ କହିବ?
ବାଉରିଙ୍କ ସାଙ୍ଗେ ଯାଇଛି କି?
ମୋ ପୁଅର ସବୁବେଳେ ଲାଇକ୍, ବାଏ ବାଏ।
ଆଜି ବନ୍ଦ।
ହଉ।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ରିଙ୍କି ବାବୁ ବ୍ଲଗ୍ ଷ୍ଟାର୍ଟ। ଏବେ ମୁଁ ଗାଁକୁ ଆସିଥିଲି, ଗାଁରେ ଅଛି ବି, ମୁଁ କଟକ ଫେରିନି। କଟକ ଆଜି ନହେଲେ କାଲି ମୁଁ ଫେରିବି। ଆଉ ଏଗୋଟାକ ହେଲା ଦେଖ ଆମ ପୋଖରୀ, ଦୁଇଟା ପୋଖରୀ, ଏପଟେ ଗୋଟେ ଆଉ ଏପଟେ ଗୋଟେ, ଆଉ ଗୋଟେ ସେପଟେ ବି। ଏଇ ବନ୍ଧଟା ଡେଇଁଲେ ସେପଟେ ବି ଗୋଟେ ପୋଖରୀ। ଏ ପୋଖରୀରେ ଆମେ ବହୁତ ଥର ଗାଧେଇଛୁ। ଏବେ ଏ ପୋଖରୀରେ ଆମର ଯାଆଁଳ ଛଡ଼ା ହେଇଛି। ଏ ପୋଖରୀରେ ଛଡ଼ା ହେଇଛି ଆଉ ଏ ପୋଖରୀରେ ଛଡ଼ା ହେଇଛି। ଜାଣିଛ, ଏ ପୋଖରୀରେ ଆମର ଯାଆଁଳ ଛଡ଼ା ହେଇଛି। ଭଲ ଲାଗୁନି?
ଜାଣ ସବୁ ଚାଲିଛି, ଛୋଟ ଛୋଟ ହେଇଗଲାଣି।
ଟିକ ଟିକ ମାଛ ବି ଏ ପୋଖରୀରେ ସବୁ ପହଁରୁଛନ୍ତି। ଇଏ ଗୋଟେ ପୋଖରୀ, ସିଏ ଆଉ ଗୋଟେ ବି ସେପଟରେ, ଆଉ ଗୋଟେ ବି ହେପଟେ ଦେଖନ୍ତୁ। ଏଇ ତ ଏଇ ସେଠି ମାନେ ଏଇଠି ଚାରିଟା ପୋଖରୀ। ଆଉ କଦଳୀ ଗଛ ସବୁ ଲାଗିଛି ଆମର ଏପଟେ, ଗୁଆ ଗଛ, କଦଳୀ ଗଛ। ଦେଖନ୍ତୁ, ଆମ ଗାଁଟା ନା ବହୁତ ଭଲ ଲାଗେ। କଟକ ରହି ରହି ବହୁତ ଚିଡ଼ା ଲାଗିଲା, ସେଥିପାଇଁ ମୁଁ ଗାଁକୁ ପଳେଇ ଭାବୁଛି ମାସେ ଖଣ୍ଡେ ଛୁଟି ନେଇକି ଗାଁରେ ମସ୍ତି କରିକି ଯିବି। କ'ଣ କହୁଛ? ମୁଁ ଏବେ ଗାଁରେ ରହିଯାଉଛି, ତମେ ପଳାଅ କଟକ।
2 ମାସ ରହିଯାଉ ନା।
2 ମାସ ମୁଁ ଏଥର ଛୁଟି ନେଇ ମୁଁ ଏକାଥରେ ଛୁଟି ନେଇ 2-4 ମାସ ପଳେଇ ଆସିବି ଆଉ ରହିବା ପାଇଁ।
ଟିକେ ସୁବିଧା ହବ।
ଆଉ
2-4 ମାସ ତମେ ରହିଗଲେ ମତେ ଟିକେ ସୁବିଧା ହୁଅନ୍ତା।
ସୁବିଧା କ'ଣ ସୁବିଧା ଯେ?
ହୋଟେଲ ଫୋଟେଲ ଖାଆନ୍ତି, ବୁଲାବୁଲି କରନ୍ତି, ମସ୍ତି କରନ୍ତି।
ହୁଁ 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 ସେ ମୁଁ ନ ରହିଲେ ତାଙ୍କର ବି ମସ୍ତି ସେ କରିପାରିବେ ବି କହୁଛନ୍ତି। ଶୁଣନ୍ତୁ ସାଙ୍ଗମାନେ, ଯଦି ସ୍ତ୍ରୀ ପାଖରେ ନ ରହିବ, ଯଦି ମସ୍ତି କରିପାରିବ, ତାହେଲେ ଆଉ କ'ଣ?
ଭିଡ଼ିଓ ଫିଡ଼ିଓ କରିବାକୁ ଅସୁବିଧା ହବ। ସ୍ତ୍ରୀ ନଥିଲେ ଭିଡ଼ିଓ କରିବାକୁ ଭଲ ଲାଗିବ?
ନା, କହୁଛ ନା ଆମ ଗାଁକୁ ପଳା, ମୁଁ ଗାଁକୁ ପଳେଇବି ଆଉ।
ମିଛରେ।
ତମେ ତମର ମସ୍ତି କର, ନୋ ଟେନସନ୍।
ତମ ବିନା କାହାଣୀ ଅଧା।
ନା ନା, କିଛି ନାହିଁ। ଖାଆନ୍ତି କ'ଣ ଏଇଭଳିଆ କଥା କହିଥାନ୍ତ ସାଙ୍ଗମାନଙ୍କୁ?
ନା ନା।
ଦେଖନ୍ତୁ, କିଛି ନାହିଁ, ନୋ ଟେନସନ୍।
ଗେଲରେ। ମଜାକ କଲି।
ଆଜିକାଲି କ'ଣ ଦୁନିଆରେ ନିଜେ ବଞ୍ଚିଲେ ବାପାର ନା, ସେ ନା ନାଇଁ?
ତମେ ନ ରହିଲେ ଆଉ
ମୁଁ ସେ ନିଜେ ବଞ୍ଚିବାକୁ ଚାହୁଁଛି, ନୋ ସାଙ୍ଗ, ନୋ ସାଥୀ।
ମୋ ଭଳିଆ ସାଥୀ ଗୋଟେ ପାଇବ କଣ ତମେ?
ଦେଖନ୍ତୁ, ଏଇଟା ଆମ ଘର ସେପଟେ। ମୁଁ ଟିକେ ବାରିଆରେ ଆସିଥିଲି ବୁଲିବା ପାଇଁ। ଆମ ଘର ସେପଟେ ଆଉ।
ଜାଣ ଟିକେ ଦେଖଉନ ଟିକେ ବ୍ୟାକ୍ କ୍ୟାମେରା କରିକି।
କିନ୍ତୁ ମାନେ କେତେ ଯାଆଁଳ ମାଛ ଛଡ଼ା ହେଇଛି ଯେ, ମାନେ ସେ ଖାଲି ଉପରକୁ ଉଠୁଛନ୍ତି। ଏ ଦେଖନ୍ତୁ, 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 ଏତେ ଝୁମ୍ ଖାଲି ଦେଖାଯାଉନି, ଟିକେ ଖରା ପଡ଼ୁଛି, ନହେଲେ ଆପଣମାନେ ହେତଣି ହୁଁ ପାଣି ମାନେ ଯେଉଁଠି ଟିକେ ଟିକେ ଫୁଟୁଛି ସେଇଠି ମାଛ ବହୁତ ଛଡ଼ା ହେଇଛି। ଏପଟରେ ବହୁତ ଛଡ଼ା ହେଇଛି ଯାଆଁଳ, ଆଉ ଏପଟେ ବି ବହୁତ ଛଡ଼ା ହେଇଛି। ଆଉ ଗୋଟେ ଏପଟେ ବି ପୋଖରୀଟେ। ଦେଖନ୍ତୁ, ଏ ପୋଖରୀରେ ବହୁତ ବଡ଼ ବଡ଼ ମାଛ। ଏ ବାବା, ୟେସ୍। ଆମର ତା ସେପଟା ଧାନ ବିଲ। ପିସା କ'ଣ ଏଇଠି ଗାଧେଇବେ? ଏଇଟା ଆମର ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ, ଏଇଟା ଆମର ଧାନ ବିଲ। ଦେଖନ୍ତୁ, ଏଇଟା ଆମର ଧାନ, ଆମରି ବିଲ ଏଇଟା। ଧାନ ହେଇଛି ଆମର। ମାନେ ଏମିତି ଲାଗିଛି ପୁଣି ସେ ମୁଣ୍ଡେ, ମାନେ ଆମର ନୁହେଁ ଏତେ, ଆମର ଏଉଠୁ ଆଉ ସବୁ ଅଲଗା ଅଲଗା ଲୋକଙ୍କର। କେତେ ଧାନ। ଏଇଟା ପୋଖରୀଟା ଆଉ।
ଏ ରିଙ୍କି ବଇଛି ଏଇଠି। ଭାଉଜ ଖାଉଛନ୍ତି, ପୁରା ବସିଛନ୍ତି। ଭାଉଜ ଖାଉନ?
ଏଇଟା ଆମର ଦେଖନ୍ତୁ ବନ୍ଧ, ଏଇଟା ଆମର ନଈ ବନ୍ଧ। ଆମେ ଏବେ ତଳକୁ ଯାଉଛୁ, ବନ୍ଧ ତଳକୁ, ଆଉ ଶାଗ ପାଇଁ ଶାଗ ଆଣିବୁ, ଆଉ କାହା ବିଲରେ କ'ଣ ହେଇଥିବ ଚୋରି କରିବୁ। ଆମ କିଆରିରେ ହେଇଛି ପୋଟଳ। ଆମେ ଏବେ ଯାଉଛୁ। କୋବି ହେଇଛି, ପୋଟଳ ହେଇଛି, ଆଉ କ'ଣ ହେଇଛି ଦେଖିବା। ଆଉ ଆଉ କ'ଣ ହେଇଛି? ପିଆଜ, ଆଉ କ'ଣ? ହଁ, ସବୁ ଲଗେଇଛୁ?
ସବୁ ଲାଗିଛି।
ହଁ। ଆମର ଏଠି ନୂଆ, ଆମର ଏଇଟା ପୁରୁଣା ବ୍ରିଜ ହେଇଛି, ଏଇଟା ଆମର ନୂଆ ବ୍ରିଜ ହେଇଛି, କାମ ଚାଲିଛି। ହଁ, ନୂଆ ବ୍ରିଜ କାମ ହଉଛି। ନୂଆ ବ୍ରିଜ ଉପରେ ଏଇଠି ଆମର ପୋଲଟା ହଉଛି, ତିଆରି ଚାଲିଛି ଆଉ। ନଈ ଆଡ଼କୁ ଯିବା। ହଁ, ଚାଲ।
ଏଇଠି ଆମେ ନଈକି ଆସିଥିଲୁ। ଦେଖନ୍ତୁ, ଏଇଠି ଶାଗ ତୋଳୁଛି ରୂପାଲି ନଈରେ। ଆଉ ସେଠି ମୋ ବୋଉ ସେ ବି ଶାଗ ତୋଳୁଛି। ସେ ପିତା ଶାଗ ତୋଳୁଛି, ଇଏ ସୁନସୁନିଆ ଶାଗ ତୋଳୁଛି।
ଦେଖୁନ, ଆମେ ଟାଟା ବାଇ ବାଇ କରୁ।
ହୁଁ, କରିଦଉନୁ।
Hi guys.
ହୁଁ, କି ଶାଗ ସେ ତୋଳୁଛୁ?
ସୁନସୁନିଆ ଶାଗ।
ଓହୋ, ହଉ, ତୋଳ ତୋଳ ତୋଳ। କାଦୁଅ ଫାଦୁଅରେ ପଶିକି ଖାଲି ସୁନସୁନା ଶାଗ ହେଇଛି ନା ଆଉ କଣ ହେଇଛି?
ପିତା ଶାଗ ହେଇଛି, ସୁନସୁନିଆ ଶାଗ ହେଇଛି, ମଦୁରାଙ୍ଗ ହେଇଛି।
ହଁ ତ, ମୋ ପୁଅ ତ ନଈକି ଆସିଛି ଆଉ ଦେଖ, ଆଉ ଖେଳୁଛି ସେଇଠି ବାଲିରେ, ବାଲିରେ ଖେଳୁଛି ସେ।
ଆଉ ଏଇଠି କଣ କରୁଛୁ?
ଶାଗ ତୋଳୁଛି।
କି ଶାଗ ତୋଳୁଛୁ ବା?
ଏଇ ସୁନସୁନିଆ, ଦେଖୁନୁ।
ଦେଖେ, କି ସୁନସୁନିଆ ଶାଗ ତୋଳୁଛୁ?
ଏଠି।
ଓହୋ, ଫ୍ରେଣ୍ଡସ୍, ଆପଣମାନେ ଶାଗ ଚିହ୍ନିଛନ୍ତି?
ସୁନସୁନିଆ ଶାଗ।
ଯେ ଚିହ୍ନିଥିବେ ନିଶ୍ଚୟ କମେଣ୍ଟ କରିବେ ଏ କି ଶାଗ। ତ ଗାଁକୁ ଆସୁଛୁ ଏ କାମ କରିବା ପାଇଁ?
ହୁଁ, ଶାଗ ତୋଳିବି। ଦେଖୁନୁ ନଈ।
ଦେଖନ୍ତୁ ଆପଣ, ନଈ କେତେ ବଡ଼ ନଈ।
ତଳେ ତମର ଶାଗ ହେଇଛି, ମୁଁ ଏଇଠି।
ଏଠି ତା ବୋଉ ତୋଳୁଛି ଶାଗ, ତା ପୁଅ ସେଠି ଖେଳୁଛି। ଦେଖନ୍ତୁ ଫ୍ରେଣ୍ଡସ୍।
କେତେ ସୁନସୁନିଆ।
ଆମ ବ୍ରିଜ ଦେଖନ୍ତୁ, କେତେ ବଡ଼ ବ୍ରିଜ। କାଟୁଛି।
କଣ ନଈରୁ ଶାଗ ଆସିଲା?
ହୁଁ।
ହେଁ।
ପିତା ଶାଗ ଆଉ ସୁନସୁନିଆ ଶାଗ।
ଓହୋ।
ପିତା ଶାଗ ବଛା ହଉଛି ବା।
ବାଛୁଛ?
ବୁଢା ହେଇଯାଇଛି ଶାଗଟା।
ପିତା ଶାଗ ଟିକେ ଆଳୁ ପକେଇକି ଭାଜିବୁ ଚୁନ ଚୁନ କରି।
ତାପରେ ଆଉ କଣ?
ଆଉ ଇଏ ନଥିଲା, ବାଇଗଣ ନଥିଲା? ଆଉ ବାଇଗଣ ଯଦି ନଥିଲା କହିଲୁ, ଚୋରି କରିଦେଇଥାନ୍ତୁ କା ବିଲରୁ ଯାଇକି।
ହଁ, ସେଗୁଡ଼ା କଣ?
ବିଲେଇକି ବାଇଗଣ କଣ ପଡ଼େ ଦେଶୀ ବାଇଗଣ?
ମା ଏଠି ତ ଇଏ କରୁଛନ୍ତି ଆଉ।
କାହାର ଲାଗିଛି?
ଏ ସବୁ ବାଉଙ୍ଗା ଗୁରା ସବୁ କାଟି ଖରିକା ବାହାର କରୁଛନ୍ତି ମା।
ଏଇଟା ତ ବାଇଗଣ।
ଆଲେ ମଦୁରା ଶାଗ କାଇଁ ପକେଇ ଦଉଛୁ ପିତା ଶାଗ ଦେହରେ? ଭଲ ଲାଗିବ।
ଖରିକା ମୁଠା।
ବାଇଗଣ ଆଳୁ ଟିକେ ପକେଇ, ଚୁନ ଆଳୁ।
ବଡ଼ ଦେଖି କାଢୁଛି। ଆଳୁ ଅଛି, ବାଇଗଣ ଅଛି।
ବାଇଗଣ।
ଏ ଗୁନୁ, କଣ କରୁଛୁ କିରେ?
ଆଳୁ ପକେଇଲେ କିଏ ଖାଇବ?
ଏଇ ଆଣେ ଶାଗ, ଆଣେ ଶାଗ ଆଣେ, ଏଇଠିକି ନେଇଯା।
ତୋ ବାପା ଶାଗ ଆଣୁଛନ୍ତି ଫୋପାଡ଼ିବାକୁ, ନାନା ଶାଗ ଆଣୁଛନ୍ତି।
କଲ କଲ ଖାଲି କରୁଛି।
ତୋ ବୋଉ ବାଛୁଛି, ଯାଉନୁ ବାଛିଦବୁ ଯା ଭାଇ।
ରୂପାଲି ଶାଗ ଆଣିଥିଲା ବା।
ଫଟେଇ ଦେବି ଏଇଟା। ଶାଗ ପଶି ଖାଲି ପଶିଗଲା, ପଶିଗଲା।
ହଁ, ଯାଉଛି, ଜାଣିନି।
ଶାଗ ଭଜା ହବ, ଭାତ ଖିଆ ହବ।
ହଁ, ବାଛ ଶୀଘ୍ର ହେଲା।
ଶାଗ ସାଙ୍ଗରେ ଆଉ କଣ ହବ? ଡାଲମା ହବ।
ବଡ଼ି ଚଟଣି ହବ, ଡାଲି ହବ ଯା।
ପୋଟଳ ଭଜା ହବ। ଆଉ ଚୁଲି ଗ୍ୟାସ୍ ତାଙ୍କର ଲୋ ବାପା, ଚୁଲି ନାହିଁ।
ଆମର ଚୁଲିରେ ସାବୁନ ଗ୍ୟାସ୍ ମୁଁ ଲଗାଇନି, ମୁଁ ଜାଣିନି।
ସାବୁନ ଗ୍ୟାସ କୁଆଡ଼େ ଗଲା? ସେ କାନ୍ଥ ଉପରେ ଥୁଆ ହେଇଯିବା।
ଏଠି ମୋ ଟୁଙ୍ଗୁ ଗାଧଉଛି।
ଏ ଟୁଙ୍ଗୁ ଟିକେ ପକେଇ
ଥଣ୍ଡା ହେଇଛି, ଦେଖୁନୁ।
ପଡ଼ିଛି। ଆଉ ଡୁଡୁ ଆଉ ଟିକେ ଗାଧେଇବି।
ଆଉ ଗୋଟେ ସାବୁନ ମାରି ଫୁଙ୍କିଲା।
ଲୁଗା ନେଇ ଯାଉଛି, ଗାଧେଇ।
ବହୁତ ଭିଡ଼ ପଇଲା ଲୋ, ବାଉରାଣୀ ଯାଉଛି ଗାଧେଇ।
ଶାଗ କେତେ ସମୟ ଲାଗିବ ଆଉ ବାଛିବା ପାଇଁ?
ଶାଗ ଏଥର ସରିବ ଆଉ।
ଆଉ 10-20 ମିନିଟ୍ ଲାଗିବ ନା? 10 ମିନିଟ୍ ଖଣ୍ଡେ ଆଉ।
କଣ କରୁଛ?
ହଉ।
ଆଉ ଶୁଣ ବା, କାଟିଦେଲଣି ନା ଅଛି?
ଚାଲିଛି ବା।
ଆଉ ତମ ଶ୍ୱଶୁର ଘର ଯାଇଛ? ଆଁ, ଶ୍ୱଶୁର ଘରେ ତମ ଶାଗ ଭଜା କରୁଛନ୍ତି ଖାଇବାକୁ ନା କଣ ବା?
ହୁଁ।
ନା, ଆଜି କହୁନ ସୋମବାର ବୋଲି ହଉଛି କଣ? ଆମ ଘର ଇଜ୍ଜତ ପକଉଛ ବା। କାଲି ଖାଇଛ ଚିକେନ, ଆଜି ତମ ଶାଗ ଭଜା ଖାଅ। ଆଜି ସୋମବାର ବା।
ମଟନ ଖାଇନାହାନ୍ତି?
ହଁ, ମଟନ ବି ଖାଇଛ, ଚିକେନ ଖାଇଛ।
ମାଛ, ଚୁନା ମାଛ ଖାଇଛ।
ଚୁନା ମାଛ ବି ଖାଇଛ।
ଚୁନା ମାଛଟା ସବୁଠାରୁ ବଢିଆ ଲାଗିଲା।
ଅଛି ଆଉ ଖାଇଦବ।
ନା, ଆଜି ସୋମବାର ଆଉ କଣ ଖାଇବି?
ବାପା ପୁରା ସକାଳୁ ବାଳିଆ ମାଛ ଭଜା ଖାଇକି ଯାଇଛି। ମୋ ବାପା ସକାଳୁ ବାଳିଆ ମାଛ ଭଜା, ପଖାଳ ଭାତ ଖାଇକି ଯାଇଛି। ହଁ।
ଚାଏ କରିଦେଇଛନ୍ତି ନା ତମେ?
ପଖାଳ ଭାତ ଆଉ ବାଳିଆ ମାଛ ଭଜା।
ହୁଁ ହୁଁ
ବାଳିଆ ମାଛ ଖାଇବା କଥା ନୁହେଁ।
ଆଉ
ଯାଇଛି ବୋଧେ, ଯାଏ କାହିଁ ଏପର୍ଯ୍ୟନ୍ତ ଦେଖା ନାହିଁ।
ବଢ଼ିଆ ବାସ୍ନା ହଉଛି ସେଟା। ଆଉ ଟିକେ କ'ଣ କହିବ?
ବାଉରିଙ୍କ ସାଙ୍ଗେ ଯାଇଛି କି?
ମୋ ପୁଅର ସବୁବେଳେ ଲାଇକ୍, ବାଏ ବାଏ। ହଉ।
ଖାଉଛ? କଣ ଖାଉଛ?
ଭାତ, ଡାଲି, ବଡ଼ିଚୁରା, ଏଟା ହଉଛି ପୋଟଳ ଭଜା, ପିଆଜ, ଏଟା ହଉଛି ପିତା, ଏଟା ଶାଗ ଭଜା, ବିଲ ଶାଗ ଭଜା।
ପିତା କଣ ବା? ପିତା ଶାଗ?
ପିତା ଶାଗ।
ଓହୋ।
ବଢ଼ିଆ ଲାଗୁଛି। ତମେ ଖାଇଦେଲ ଯେତେବେଳେ?
ହଁ, ମୁଁ ଆଗ ଖାଇଦେଲି।
ମୁଁ ଯାଇଥିଲି ଗାଡ଼ି।
ମୁଁ ଆଗ ଖାଇଦେଇଛି, ମୋ ପେଟ ଫୁଲ। ତମେ ପଛରେ ଖାଉଛ ନା?
ପିଣ୍ଟୁ ଅଛି, ଖାଇବ ନା?
ପିଣ୍ଟୁ ଖାଇବ। ଏଇ ନାଣ୍ଡୁ, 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 ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା, ଏମିତି ଟାଟା, ଏମିତି ଏମିତି। ଆଡ଼େ ଆଡ଼େ ଅନା ହେରି। ଟାଟା କରିଦେଲୁ, ଟାଟା ଟାଟା।
ମୁଁ ଦେଖିଲା ଶୁଖି ନାହିଁ।
ମୁଁ ଏକେ ଆସି ଆଳି ପିଙ୍ଗଳ ଥିଲି, ଏକେ ଆସି ଘରେ ପହଞ୍ଚିଲି।
ତାପରେ ଗୋଟେ ଶାଳ ଦେଲା 3 କିଲୋ।
ଏବେ ଆସି ପହଞ୍ଚିଲି। ରାସନ କାର୍ଡ଼ରେ ଗୁଡୁ ଫିଙ୍ଗର ଦେଇନି ତ, ସେ ଫିଙ୍ଗରଟା ଦିଆହବ। ଆଉ କ'ଣ କହିବ ବାପା?
ସନ୍ଧ୍ୟାବେଳେ ସୁଶାନ୍ତ ଆସି ପହଞ୍ଚିବ, ଆସିଲେ ଫିଙ୍ଗର ଦିଆହବ।
ମୁଁ ଯାଇ 300 ଟଙ୍କା ତାକୁ
କାମ ସରିଯିବ, କାମ ସରିଗଲେ ତମେ ଆଉ।
ଆଉ
ଆଜ୍ଞା ପଡ଼ିଲା।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ପଳେଇ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସକାଳୁ ସକାଳୁ ଛଡ଼େଇ ଯାଉଛ? ହଁ, ସକାଳୁ ସକାଳୁ ଛଡ଼ାଉଛ ଯେ?
ପିଠା ପିଠା।
ପିଠା ହବ? ପିଠା କେତେବେଳେ ହବ? ଯିବା ଟିକେ ଲେଟ୍ ହଉଛି। ହଁ, ଆଜ୍ଞା ହବ।
ନଡ଼ିଆ ନବୁ ନା ପିଠା କରିବ?
ପିଠା କରିବ।
ମା ବଇଛନ୍ତି ଆମର ଏଠି। ସକାଳୁ ସକାଳୁ ଫ୍ରେଶ୍ ଲାଗୁଛି। ଆଉ ସକାଳୁ ସକାଳୁ
ରୁଟି, ପିଠା, ସନ୍ତୁଳା।
ଖାଇବା ସରିନି? ସରିଗଲାଣି, ଆଉ କ'ଣ ଅଛି? ହଉ, ଶୀଘ୍ର ଖାଅ, ଶୀଘ୍ର ଖାଅ, ଯିବା, ଲେଟ୍ ହେଉଛି। ହେଲା, ଆଉ କ'ଣ କହିବୁ?
ଏବେ ମୁଁ ଗାଧେଇକି ବାହାରିବି ଆଉ କଟକ ପଳେଇବା ଆଉ।
ଠିକ୍ ଅଛି, ଆମ ଘରକୁ ଯିବା ନା?
ହଉ, ଦିଦି ଯାଇକି କଟକ ପଳେଇବା ଆଉ।
ଠିକ୍ ଅଛି।
ହାଇ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ରିଙ୍କି ବାବୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏବେ ବର୍ତ୍ତମାନ ମୁଁ ଗାଁରେ ଅଛି, ଯାଇନି। ଆଜି କଟକ ଯିବାର ଅଛି, କଟକ ପଳେଇବୁ ଆଉ। ଏବେ ଆମ ଘରେ ବର୍ତ୍ତମାନ ଚାଲିଛି ପିଠା। ମୁଁ ପିଠା ନେଇକି ଯିବି କଟକ। ଏବେ ଗାଁରେ ମାନେ ଆମ ଘରେ ଅଛି, ଶାଶୁ ଘରେ ଦେଇକି କଟକ ଯିବାକୁ ପଡ଼ିବ। ମୋ ଶାଶୁ ଘରେ ବ୍ୟାଗ୍ ଫ୍ୟାଗ୍ ସବୁ ଥୁଆ ହେଇଛି, କିଛି ବି ଆଣିନି, ଆଉ ସେପଟେ ନେଇକି ଯିବାକୁ ପଡ଼ିବ। ଆଉ ପିଠା ହେଉଛି ଆମର।
କାଚ
ଆମର ଏଇଟା ସିଝା ମଣ୍ଡା, ସିଝା ମଣ୍ଡା ନା କ'ଣ ହେଉଛି?
ହଁ, ସିଝା ମଣ୍ଡା ହଉଛି।
ସିଝା ମଣ୍ଡା।
ସିଝା ମଣ୍ଡା, ଛଣା ପିଠା।
ଛଣା ପିଠା ବି କରିବୁ? ଓହୋ।
ହଁ।
ମୋ ମା ପାନ ଖାଉଛି ବସିକି। କ'ଣ ନା, ଦରକାର ନାହିଁ। ପାଗରେ ବୁଢ଼ୀ ଭଳିଆ ବଇଛି।
କିଏ ତ ଭିଡ଼ିଓ କରିଥିଲ?
ଏଇଟା କ'ଣ ପାନ ଡାଲା? ପାନ ଖାଉଛୁ ନା କ'ଣ? ପାନ ଡାଲା ଦେଖିଲୁ ବୋପା, ପାନ ଚୂନ ମାରେ।
ବୁଢ଼ୀ ଖାଇଛି, ପାନ ଖାଉଛି।
ତୋ ପୁଅ ତ ସେଟା ନାଟ କରୁଛି ଆଉ।
ହଁ, ସେଇଟା।
ଇରେ ଗୁଡୁ, ତୁ ରହୁନୁ ତ ମାମା ଯାଉ। ହଁ।
ନାଇଁ ରହ।
ସେ ଦେଖନ୍ତୁ, ଇଏ ଆମର ପାନ ଗଛ ଲାଗିଛି ଆମ ବାଇରେ।
କିଏ ଲଗେଇଥିଲା କିଏ?
ମୋ ମା ଲଗେଇଥିଲା। ଆଉ ସେଇଠି ଏଇଟା ପାନ।
ପାନ ଗଛ ତ ଏମିତି ଠିଆ ହୁଏ ଗଛ।
ଏ ଭାରି ଭାରି କଲେ ଠିଆ ହବ ନା। ଏଇଟା ବା ଖାଲି ଗଛ ଗୋଟେ ପୋତା ହେଇଥିଲା, ସେ ନଟେଇ ନଟେଇକି ଦେଖୁନ, ଚାଖୁଣ୍ଡା ଗଛକୁ ବି ପଳେଇଛି ଏଇଠି। ମାନେ ପାନ ବା।
ହଁ ବା, ସେଇ କଥା କହୁଛି।
ତମେ ଚାଖୁଛ କି ପାନ ନୁହଁ ବୋଲି?
ମୁଁ ଭାବିଲି ପାନ ବୋଲି, କିନ୍ତୁ ଦେଖିଲା ପାନ ଗଛ ରିଏଲି।
ପାନ ଗଛ ବା, ଦେଖୁନ।
ମାନେ ମାର ଏଇଠୁ ତୋଳି ନେଇ ଖାଉଛନ୍ତି?
ହୁଁ, ସେ ପାନ ତୋଳିଦବ ଦିଟା, ଖାଇଦବ ଆଉ।
ସତେ ନା କଣ?
ହୁଁ, ତାର ଆଉ ପାନ କିଣିବାକୁ ପଡୁନି। ସେ ଏଇଠୁ ଦିଟା ପତ୍ର ନେଇଯିବ, ଭାଙ୍ଗି ଖାଇଦବ।
ହଁ। ସତ ବଢିଆ ତ। ମାନେ 8 10ଟା ପତ୍ର ଆଣିଲା ଆମ ଦୋକାନରେ ବାପାଙ୍କୁ ଇଏ କରିବା, ମାନେ ଭଲ ପତ୍ର ହବା।
ସେଇଠୁ ନଉନ ଦି ଚାରିଟା ପତ୍ର ପାନ ବା।
ସେଠୁ ନୁହଁ, ହେଇ ହେଇ ହେଇ।
ନଉନ। ଏ ଟିକେ ପିଡ଼ିଆ ପଡ଼ିଲେ ଆହୁରି ଭଲ ମାଡ଼ିବ ଏଇ ପାନଟା। ଦେଖନ୍ତୁ, ଆମର କୁକୁଡ଼ା ଅଛି। ଆମର କୁକୁଡ଼ା ବି ଆମେ ରଖିଛୁ। ଦେଖନ୍ତୁ କେତେ କୁକୁଡ଼ା ଅଛି। ଯୋଉ ସୁନ୍ଦରୀ ମା ନା, ତାଙ୍କରି କୁକୁଡ଼ା। ସେ ଭାବୁଛି ମୁଁ କ'ଣ ଖାଇବାକୁ ଦେଉଛି ବୋଲି ମୋ ପାଖକୁ ପଳେଇ ଆଉଛି। ଦେଖ, ଏସବୁ ଦେଶୀ ଦେଶୀ କୁକୁଡ଼ା। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
କୁକୁଡ଼ା ନା ଏରା ଗଞ୍ଜା ଗୁଡ଼ା ସବୁ, ହଁ।
ମୁଁ ଗୋଟେ ଦେଖ କେତେ କୁକୁଡ଼ା ଆ ଭିତରେ ବି ବହୁତ। ଏସବୁ ଅଣ୍ଡା ଦଉଛନ୍ତି ବା।
ହୁଁ ହୁଁ
ଅଣ୍ଡା। ପାଣି ଦିଆହଉଛି, ଅଣ୍ଡା ଦିଆହଉଛି।
ବଢ଼ିଆ ଲାଗୁଛନ୍ତି ଗଞ୍ଜା ଗୁଡ଼ା।
ଦେଖୁଛ କେତେ କୁକୁଡ଼ା? ଏଇଟା ଆମ ବାରିରେ ହେଇଛି ଏ କୁକୁଡ଼ା ବାରି। ଦେଖ, ଦେଖ। ଆଜି ବାର ନାହିଁ, ନହେଲେ ଗୋଟେ ନେଇକି ମାରା ହେଇଥାନ୍ତା। ଆଉ ମଙ୍ଗଳବାର ଆମେ ଖାଉନୁ, କଟକ ବାହାରୁଛୁ ନା, ସେଥିପାଇଁକି ଆଉ ଆଜି ଖାଇ ହେବନି। ଦେଖନ୍ତୁ କେତେ କୁକୁଡ଼ା। ମୋ ହାତକୁ ଆଣିଦବ। ଦେଖନ୍ତୁ, ଏଇଟା ଆମ ବାରିଟା, ବହୁତ ବଡ଼ ବାରି। କଦଳୀ ଗଛ ଖାଲି ଲାଗିଛି ଆଉ।
ଲୁଗା ପିନ୍ଧ, ଲେଟ୍ ହେଇଯାଉଛି, ଚାଲ ଯିବା।
ଏବେ ଆମେ ବର୍ତ୍ତମାନ ବାହାରୁଛୁ ଆଉ କଟକ ଯିବୁ। ହଉ, ଆସ ଯିବା, ବାଇରୁ ପଳେଇ ଆସ। ବାହାରିଲୁ, ବାହାରିଲୁ, ଆମ ଘରୁ ଆମେ ବାହାରି ପଳେଇ ଆଇଲୁ। ଆମ ଶାଶୁ ଘରକୁ ଯିବୁ, ତା ବାଦେ କଟକ। ଆଉ ଗାଡ଼ିରେ ଜାଗା ବି ହଉନି, ମୋ ଗୋଡ଼ରେ ବସିଛି। ଏବେ ଆମେ ଆସିକି ପହଞ୍ଚିଗଲୁ। ଏଇଟା ଏଇଟା ଆଙ୍କ ଘର, ତମ ଘର କି?
ମାଛ।
ମାଛ ଖାଉଛ? ଖାଇଯାଅ, ଖାଇଯାଅ। ଏବେ ମୁଁ ଆମ ଘରୁ ଶାଶୁ ଘରୁ ପଳେଇ ଆଇଲି ଆଉ ଶାଶୁ ଘରୁ କଟକ ପଳେଇବୁ। ଆଉ ଏଇଟା ଆମ ଘର ଦେଖନ୍ତୁ। ଏଇଟା ଆମ ଘର ଦେଖନ୍ତୁ। ମୋ ପୁଅ ଫ୍ରିଜରେ ସବୁ ଥଣ୍ଡା ପିଇସାରିଲାଣି। ଏଇଟା ଆମ ରୁମଟା। ଆଉ ନାଇଁ ନାଇଁ, ଅଛି। ଏଇଟା ଆମ ରୁମ୍। ଦେଖନ୍ତୁ, ଏଇଟା ଏବେ ବର୍ତ୍ତମାନ ଆମେ ଖାଇକି ବାହାରିବୁ ଆଉ କଟକ। ମାଛ ହେଉଛି, ଖାଇକି ବାହାରିବୁ। ଏବେ ମାଛ ତରକାରୀ ଆମର ହେଉଛି ଆଉ। ମାଛ ତରକାରୀ ଏବେ ମୁଁ କରୁଛି। ଏଇଟା ଆମର ରୋଷେଇ ଘର। ରୋଷେଇ ଘର ଆମର ଏଇଠି হয়।
ତରକାରୀ ପୁଅର ବଢ଼ା ହେଇଗଲା, ଆଉ ମୋର ବି ବଢ଼ା ହେଇଗଲା। ଆମେ ରିଙ୍କିର ମୋର ବସିଛୁ ଖାଇବା ପାଇଁ। ଏଇଠି ବସିଗଲୁ। ମାଛ ତରକାରୀ ଫ୍ରାଏ, ଶାଗ ଭଜା। ମୋ ବାପା ପଟେ ବସିଛନ୍ତି, ବୋଉ ସେଠି ଖାଇବା ବସିଲାଣି। ତରକାରୀ ବଢ଼ା ବଢ଼ି ହେଇଗଲା, ସରିଗଲା। ପାମ୍ପିଡ଼ି ଏଇଠି ସାନ ପୁଅ ମୋର ବସିଲା ଖାଇବା ପାଇଁ। ଚାଲ ଚାଲ ଖାଇବା ଆଉ। ସରିଗଲା, ମୁଁ ତ ଖାଇଦେଲି, ଏ ଖାଉଛନ୍ତି ଆଉ। ଡୁଡୁ, ଗୁଡୁ, ରିଙ୍କି ସବୁ ଖାଉଛନ୍ତି। ମୁଁ ଖାଇସାରିଲାଣି। ମୋ ପୁଅ କହୁଛି ଲାଇକ୍ କର, ସେୟାର କର। ମୋ ବୋଉ ପତ୍ର ସଫା ହେଇଗଲାଣି। ଏଠି ଦେଖ, ବୋଉ ଖାଇଦେଲୁ ପେଟେ କି? ଆଁ ଆଡ଼େ ଅନା ଟିକେ। ଖାଇସାରିଲେଣୁ? ହଁ ହଁ। ବୋଉର ପତ୍ର ପୁରା ସଫା ଦେଖ। ସବୁ ସଫା ହେଇଗଲା।
ଏବେ ବର୍ତ୍ତମାନ ଖିଆପିଆ ସରିଗଲା। ଆମେ ଏବେ କଟକ ବାହାରିଲୁ ଯିବା ପାଇଁ। ଆଉ ଏବେ କଟକ ଯାଉଛୁ ଆଉ। ଆମେ ଏବେ ଆସି ପହଞ୍ଚିଗଲୁ କଟକରେ, ଆମ ରୁମ୍ରେ ଏବେ ଆମେ ପହଞ୍ଚିଗଲୁ। ମାନେ ଆସି ଆସି ଦେହ କ'ଣ ହେଇଯାଉଛି, ଆସି ମୁଁ ଶୋଇ ବି ପଇଲି। ହଁ, ତମେ ଗାଡ଼ି ଚଲେଇ ଚଲେଇ କ'ଣ ମାନେ କଷ୍ଟ ଲାଗିଲା? ଏତେ କଷ୍ଟ ଲାଗୁଛି, ମାନେ 100-150 କିଲୋମିଟର ବାଟ ହେବ ଆମ ଘର। ଆଉ କେତେ ବାଟ?
50 କିଲୋମିଟର।
50? ମୁଁ ଭାବିଲି ଯେ ମୋତେ ଯେମିତି ଲାଗିଲା 200 କିଲୋମିଟର। ବସି ବସି ମୋ ଅଣ୍ଟା ପୁରା ବିନ୍ଧା ହେଉଛି ଯେ ମୁଁ ଆଉ ଚାଲି ବି ପାରୁନି। ହଉ, କ'ଣ କରିବା ତ, ଯାହାହେଲେ ଟିକେ ଗାଁକୁ ଯିବାକୁ ପଡ଼ିବ ଆଉ। ହଉ, ଆମେ ଏବେ ତ କଟକରେ ପହଞ୍ଚିଗଲୁ। ଆଉ ଟିକେ ଶାନ୍ତି ଲାଗୁଛି ଆଉ ଟିକେ ଭଲ ଲାଗୁଛି। ଗାଁରେ ପୁରା ଘୋ ଘା ହେଲୁ ବୋପାଲୋ, ମୁଣ୍ଡ ପୁରା ଫାଟି ଯାଉଥିଲା। ଏବେ ପୁରା ଶାନ୍ତି, କେହି ନାହାନ୍ତି ଆମ ପାଖରେ, ମାନେ ଭଲ ଲାଗୁଛି ଟିକେ। ଆଉ ଗାଁରେ ବି ଏତେ ଥଣ୍ଡା ପଡ଼ିଛି, ମାନେ କଳ୍ପନା ବାହାରେ, ମାନେ ବହୁତ ଜୋର ଥଣ୍ଡା। ମାନେ ଜ୍ୟାକେଟ୍ ଯଦି ନ ନେଇକି ଯାଇଥିବ ଭାରି ହଇରାଣ। ମୁଁ ତ ଜ୍ୟାକେଟ୍ ନେଇନଥିଲି, ସେଥିପାଇଁ ବହୁତ ହଇରାଣ। ଯେମିତି ନଖରା ପାଖରୁ ଆମେ ପାସ୍ କଲୁ, ମାନେ ଏତେ ଜୋରେ ଥଣ୍ଡା ଲାଗୁଥିଲା ଗାଁରୁ ଆସିଲା ବେଳକୁ, ନଖରା ପାଖରୁ ପାସ୍ କଲା ବେଳକୁ, କଟକ ଭିତରେ ପଶିଲା ବେଳକୁ ମାନେ ଗରମ ପବନ ଖାଲି ବାହାରିଲା। ଭଲ ଲାଗିଲା ମୋତେ, ଆଉ ଶୀତ ଲାଗିଲାନି, ଭଲ ଲାଗିଲା। ତାପରେ ଆସିଲୁ ଆଉ।
ଗାଡ଼ି ମଟର ଚାଲିଛି ନା।
ସେଥିପାଇଁ କି ଗରମ ଲାଗିଲା ନା। ହଉ, ଠିକ୍ ଅଛି। ହଉ, ଠିକ୍ ଅଛି। ଆମ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଗୋଟେ ନିହାତି ଗୋଟେ କମେଣ୍ଟ ଦେବେ। ମୁଁ ରହୁଛି, ନେକ୍ସଟ ବାଏ ବାଏ। ମୋ ପୁଅ କହୁଛି ଆଉ ଗୋଟେ କମେଣ୍ଟ ପାଇଁ ବି ସିଏ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ। ନିହାତି ଆପଣମାନେ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ମୁଁ ରହୁଛି, ବାଏ। ଆଗାମୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ।